ଜଣେ ବ୍ରାହ୍ମଣଙ୍କୁ ଦାନ ଦେଇଦେଲେ। ଯେହେତୁ ଗୋଟେ ତାଙ୍କର ଅନେକ ଲକ୍ଷ ଲକ୍ଷ ଗାଈ, ତେଣୁ ସେ ଜାଣି ପାରନ୍ତିନି କୋଉ ଗାଈ। ତ ସେ ଗାଈ ଗୋଟେ କେମିତି ମିଶି ଯାଇଛି ଆସିକିରି, ଆଉ ସେ ଗାଈକୁ ସେ ଆଉ ଗୋଟେ ବ୍ରାହ୍ମଣକୁ ଦାନ ଦେଇ ଦେଇଛନ୍ତି। ସେଇ ସମୟରେ ସେଇ ବ୍ରାହ୍ମଣ ଯୋଉ ଯାହାଙ୍କର ଗାଈ, ସେ ଜାଣନ୍ତି, ଆରେ ମୋର ଗାଈଟା ତ ନାହିଁ, ମୋର ଗାଈ ଗଲା କୁଆଡେ? ସେ ଯାଆନ୍ତି ରାଜାଙ୍କ ପାଖକୁ ଜଣେଇବା ପାଇଁ ଯେ ମୋର ଗାଈ ଗୋଟେ ହଜି ଯାଇଛି, କୁଆଡେ ଗଲା? ତ ଯେତେବେଳେ ଯାଆନ୍ତି, ସେ ଦେଖନ୍ତି ଯେ ରାସ୍ତାରେ ସେ ବ୍ରାହ୍ମଣ ଜଣକ ସେଇ ଗାଈଟି ଦାନ ପାଇକି ସେ ନେଇକି ଆସୁଛନ୍ତି। ତ ସେ ଦେଖନ୍ତି ଆଉ ସେ କୁହନ୍ତି ଯେ ଏଇଟା ମୋର ଗାଈ, ମତେ ଏଇଟା ଗାଈ ଦିଅ। ଆଉ ଆର ବ୍ରାହ୍ମଣ କହନ୍ତି ଯେ ନା, ଏଇଟା ମୋର ଗାଈ, ଏଇଟା ମତେ ମହାରାଜ ମତେ ଏଇଟା ଦାନରେ ଦେଇଛନ୍ତି। ତ ଦୁଇ ଜଣ ବ୍ରାହ୍ମଣଙ୍କ ମଧ୍ୟରେ ବଚସା ହୁଏ। ତାପରେ ସେମାନେ ରାଜାଙ୍କୁ ଯାଇକରି ଜଣାନ୍ତି। ରାଜା ସେଠିକି ଆସନ୍ତି ଆଉ ରାଜା କୁହନ୍ତି ଯେ ଏଇ ଗାଈ ବଦଳରେ ମୁଁ 1 ଲକ୍ଷ ଗାଈ ଦେବି, ଆପଣ ଏଇ ଗାଈଟି ତାଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ କେହି ଦୁଇ ଜଣଙ୍କ ମଧ୍ୟରୁ କେହି ମଧ୍ୟ ରାଜି ହୁଅନ୍ତି ନାହିଁ। କେହି ରାଜି ହୁଅନ୍ତି ନା, ସେମାନେ ଉଠିକି ସେଇଠୁ ରାଗିକି ପଳେଇ ଯାଆନ୍ତି। ତାଙ୍କର ଅସନ୍ତୁଷ୍ଟ ହେଇଯାଆନ୍ତି ସେ ବ୍ରାହ୍ମଣ ମାନେ ଏବଂ ସେମାନେ ସେଇ ଜାଗା ଛାଡିକି ଚାଲି ଯାଆନ୍ତି। ତ ସେତେବେଳେ କଣ ହୁଏ, ସମୟ କ୍ରମେ ରାଜାଙ୍କର ସେଇଥିରେ ରାଜାଙ୍କର ପାପ ହୁଏ ଏବଂ ସମୟ କ୍ରମେ ରାଜାଙ୍କର ଯେତେବେଳେ ମୃତ୍ୟୁ ହୁଏ, ଯମରାଜ ତାଙ୍କ ବିଚାର କରନ୍ତି, ତାଙ୍କୁ ଯମଗଣ ବାନ୍ଧି ନିଅନ୍ତି ଏବଂ ସେଇଠି ଯମରାଜଙ୍କ ସାମ୍ନାରେ ତାଙ୍କର ନ୍ୟାୟ ବିଚାର ହୁଏ। ଯମରାଜ ପଚାରନ୍ତି, ତମେ ଅନେକ ପୁଣ୍ୟ କରିଛ, ତମର ପୁଣ୍ୟ ଫଳ ଅନେକ ବହୁତ ବେଶୀ, କିନ୍ତୁ ତଥାପି ତମେ କିଛି ପାପ କାର୍ଯ୍ୟ ମଧ୍ୟ କରିଛ। ଏଣୁ ଯୋଉ ପାପ କାର୍ଯ୍ୟ କରିଛ, ସେ କୁହନ୍ତି ସେ ବ୍ରାହ୍ମଣ ମାନଙ୍କର ଗାଈ ତ ଆପଣ ଗୋଟେ ବ୍ରାହ୍ମଣର ଗାଈ ନେଇଯାଇଥିବାରୁ ଆପଣଙ୍କର ଅନେକ ଏଥିରେ ଆପଣଙ୍କୁ ପାପ ହେଇଛି, ଏଣୁ ଏହା ପାଇଁ ଆପଣଙ୍କୁ ଦଣ୍ଡ ମିଳିବ। ତ ତୁମେ କୋଉଟା ଚାହୁଁଛ, ଆଗ ଦଣ୍ଡ, ଆଗ ପାପ ଭୋଗ କରିବ ନା ଆଗ ପୁଣ୍ୟ ଭୋଗ କରିବ? ତୁମେ ଯାହା ଭୋଗ କରିବ ସେଇ ଅନୁସାରେ ଦିଆଯିବ। ଏଣୁ ସେଇଠି ନୃଗ ରାଜା କହନ୍ତି ଯେ ନା, ମୁଁ ମୋର ପାପକୁ ପ୍ରଥମେ ଭୋଗ କରିବି। ତ ସେଥିପାଇଁ କଣ କରାହୁଏ ଯେ ତାଙ୍କୁ ସେଇଠୁ ତାଙ୍କୁ ଗୋଟିଏ ଏଣ୍ଡୁଅର ଶରୀର ପ୍ରଦାନ କରାଯାଏ ଆଉ ତାକୁ ଦଣ୍ଡ ସ୍ୱରୂପ। ଆଉ ସେ ଆକାଶରୁ ଖସି ଯେତେବେଳେ ସେ ଯମରାଜପୁର ମର୍ତ୍ତ୍ୟ ମଣ୍ଡଳକୁ ଖସିକି ପଡୁଥାନ୍ତି, ସେ ଦେଖୁଥାନ୍ତି ତାଙ୍କ ଶରୀର ଗୋଟିଏ ଏଣ୍ଡୁଅରେ ପରିଣତ ହେଇଯାଏ, ଏମିତି ଗୋଟେ ବଡ ଏଣ୍ଡୁଅ। ତ ସେଇଥିରେ କଣ ହୁଏ, ତାକୁ କୁହନ୍ତି ଓଡିଆ ଭାଗବତରେ କୃକଳ ଆସ ବୋଲି ତାକୁ ବର୍ଣ୍ଣନା କରାଯାଇଛି। ତ ସେ କୃକଳ ଆସ ସେ କଣ ହୁଏ, ସେ ଯାଇକରି ଗୋଟେ କୂଅ ଭିତରେ ପଡିଯାଆନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେ କୂଅରେ ସେ ପଡିକିରି ଥାଆନ୍ତି, ତଳ ଆଡକୁ ବାହାରି ପାରନ୍ତିନି, ଯେହେତୁ ବହୁତ ବଡ ଶରୀର ଥାଏ, ଗୋଟେ ବହୁତ ବଡ ସେ ଯେମିତି ଚିତ୍ରରେ ଦିଆଯାଇଛି, ଗୋଟେ ଏଇଭଳିଆ ସରୀସୃପ ହେଇଯାଆନ୍ତି ଆଉ ସେ ଭିତରେ କୂଅ ଭିତରେ ପଡିଯାଆନ୍ତି, ମୁଖ ତଳକୁ ହେଇଯାଇଥାଏ। ତ ଥରେ କଣ ହେଇଥାଏ, କୃଷ୍ଣଙ୍କର ଭଗବାନଙ୍କ ଯେତେବେଳେ ବିହାର କରୁଥାନ୍ତି, ତାଙ୍କର ପିଲାମାନେ, ଛୋଟ ପିଲାମାନେ ସବୁ ଯାଇକିରି ଖେଳୁଥାନ୍ତି ଉପବନରେ। ସେଇଠି ଛୋଟ ଜଙ୍ଗଲ ଭଳିଆ ଥାଏ, ସେଇଠି ସେମାନେ ଖେଳୁଥାନ୍ତି। ଖେଳୁ ଖେଳୁ ତାଙ୍କୁ ଶୋଷ ଲାଗେ। ଶୋଷ ଲାଗିଲା ପରେ ସେମାନେ ଗୋଟେ ଜାଗାରେ ଦେଖନ୍ତି ଗୋଟେ ବଡ କୁଆଁଟେ ଅଛି। ସେ କୂଅ ପାଖକୁ ସେମାନେ ଯିବେ ଆଉ କିଛି ପାଣି ପିଇବା ପାଇଁ ଶୋଷରେ ଯାଆନ୍ତି। ଦେଖନ୍ତି ଯେ ଗୋଟେ ବଡ ବିଚିତ୍ର ଜୀବ ସେ ଭିତରେ ପଡିଛି। ତ ସେ ବିଚିତ୍ର ଜୀବକୁ ସେମାନେ ଉଦ୍ଧାର, ସେମାନେ ଜାଣନ୍ତି ଯେ ଏଇଟା ତ ଏଇ ଜାଗାର ଜୀବ ନୁହେଁ, ନିଶ୍ଚିତ ଭାବରେ ଗୋଟେ ଅଲଗା ଗୋଟେ କିଛି। ଏଣୁ ତାକୁ ଉଦ୍ଧାର କରିବା ଏବଂ ଉଦ୍ଧାର କରିବା ପାଇଁ ସେ ପିଲାମାନେ ଚେଷ୍ଟା କରନ୍ତି, କିନ୍ତୁ ବାହାର କରି ପାରନ୍ତି ନାହିଁ। ଯେତେବେଳେ ସେମାନେ ସେ ଜୀବଟିକୁ ବାହାର କରି ପାରନ୍ତି ନାହିଁ, ସେମାନେ ଯାଇକି ଭଗବାନଙ୍କୁ ଜଣାନ୍ତି, କୃଷ୍ଣଙ୍କୁ ଜଣାନ୍ତି ଯେ ତାଙ୍କର ଜଣେ ଏଇଭଳିଆ ଗୋଟେ ଜୀବ ଗୋଟେ କୂଅ ଭିତରେ ପଡିଛି, ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ଉଦ୍ଧାର କରି ପାରିଲୁ ନାହିଁ। ସେଇ ସମୟରେ ଭଗବାନ ସେଇ ଜାଗାକୁ ଆସନ୍ତି ଏବଂ ଭଗବାନ ତାଙ୍କୁ ଗୋଟେ ତାଙ୍କର ବାମ ହାତରେ ବାହାର କରିଦିଅନ୍ତି ଟାଣିକିରି। ଆଉ ଯେତେବେଳେ ଭଗବାନଙ୍କର ହସ୍ତର ସ୍ପର୍ଶ ସେ ପାଆନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଦିବ୍ୟ ପୁରୁଷରେ ପରିଣତ ହେଇଯାଆନ୍ତି। ତ ଭଗବାନ ତ ଅନ୍ତର୍ଯାମୀ, ସେ ସମସ୍ତ କଥା ଜାଣନ୍ତି, କିନ୍ତୁ ତଥାପି ସେ ପଚାରନ୍ତି ଯେ ଆପଣ କି ଭଳିଆ ଗୋଟେ କେମିତି ଶରୀର ଆପଣଙ୍କୁ ମିଳିଲା, ଆପଣ ସେଇ କଥା ମତେ କୁହନ୍ତୁ। ସେଇ ସମୟରେ ନୃଗ ରାଜା ତାଙ୍କର ଯୋଉ ଯାହା ସବୁ ଘଟଣା ଘଟିଥାଏ ସେ ସବୁ ଘଟଣା ବର୍ଣ୍ଣନା କରନ୍ତି ଏବଂ କୁହନ୍ତି ଏଇଭଳିଆ ମୁଁ ଦଣ୍ଡ ପାଇଥିଲି, କିନ୍ତୁ ଆପଣ ଏତେ କରୁଣାମୟ, ଆପଣଙ୍କର ଅଙ୍ଗ ସ୍ପର୍ଶ ପାଇବା ମାତ୍ରେ ମୁଁ ମୋର ପୂର୍ବ ଶରୀର ଫେରି ପାଇଛି। ଏଣୁ ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ସେ ଶରୀର କଣ ହୁଏ, ଯେ ତାଙ୍କର ଯୋଉ ପୁଣ୍ୟ ଫଳ ଭୋଗ କରିବା ପାଇଁ ପୁଣି ସ୍ୱର୍ଗକୁ ସେ ଗତି କରନ୍ତୁ ସେଇଠୁ। ତ ଏଇଠି ଆମେ ଜାଣିଲେ ଯେ କାହିଁକି ମୃଗ ରାଜା ଏତେ ଜଣେ ପୁଣ୍ୟବାନ ରାଜା, ଏତେ ଦାନ କରିଥିଲେ, ଏତେ ଧର୍ମ କରିଥିଲେ, ତଥାପି ତାଙ୍କୁ ଏଇଭଳିଆ ଦଣ୍ଡ ଗୋଟେ ଭୋଗ କରିବା ପାଇଁ ପଡିଲା। ଗୋଟେ ଛୋଟିଆ ଭୁଲର ଏଇଭଳିଆ ଗୋଟେ ଦଣ୍ଡ ତାଙ୍କୁ ମିଳିଥିଲା। ଏ ହଉଛି ସକାମ କର୍ମର ପରିଣତି। ଯଦି ଏ ସକାମ କର୍ମ ଅର୍ଥାତ୍ ଯେତେବେଳେ ଆମେ ଫଳ ଆଶା କରି ଯଦି କୌଣସି କାର୍ଯ୍ୟ କରୁ, ତ ସେଇ ତାର ଫଳ ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲି ଭାବୁ, ତାହେଲେ କଣ କରିବା, କଣ ହୁଏ? ଆମକୁ ସେଇ କାର୍ଯ୍ୟର କର୍ମ ଫଳ ଭୋଗ କରିବାକୁ ହୁଏ। ଆମେ ସେଇଟା ଭୁଲ ହଉ କିମ୍ବା ଭଲ ହଉ, ଯଦି ଆମେ ପୁଣ୍ୟ କରିଥିବା ସ୍ୱର୍ଗକୁ ଯିବା, ଯଦି ପାପ କରିଥିବା ନର୍କକୁ ଯିବା। ତ ତାର କର୍ମ ଫଳ ଆମକୁ ଭୋଗ କରିବାକୁ ହୁଏ। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପ୍ରତି ସମର୍ପିତ ହେଇ ଏଇଟା ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି କୌଣସି କାର୍ଯ୍ୟ କରେ ଏବଂ ତା ଫଳ ଆଶା ସେ କରେ ନାହିଁ, ଏଇଟା ଯାହାର ୟାର ସବୁ ଫଳକୁ ସେ ଭଗବାନଙ୍କୁ ସମର୍ପିତ କରିଦିଏ, ମତେ ପୁଣ୍ୟ ବି ଭୋଗ କରିବାର ନାହିଁ, ମୁଁ ୟାର କୌଣସି ଫଳ ଶ୍ରେୟ ଚାହୁଁନାହିଁ, ଏଟା ଆପଣଙ୍କର କାର୍ଯ୍ୟ, ତେଣୁ ଆପଣଙ୍କର ଗୋଟେ ଡ୍ୟୁଟି ହିସାବରେ ମୁଁ ୟାର କାର୍ଯ୍ୟକୁ କରିଦେଲି। ଯେମିତି ଗୋଟେ ବ୍ୟାଙ୍କରେ ଗୋଟେ କେସିୟର ଚାକିରି କରୁଥାଏ, କେସିୟର କଣ କରେ? ଦିନକୁ ଲକ୍ଷ ଲକ୍ଷ ଟଙ୍କା ଗଣେ, କିନ୍ତୁ ସେ ଟଙ୍କା କାହାର? ସେ ବ୍ୟାଙ୍କର ପଇସା। ସେ ପଇସାରେ ସେ ସେଥିରୁ ଯଦି ସେ କିଛି ସେ ନେଇପାରେ ନବ ନାହିଁ, ଯଦି ନବ ଦଣ୍ଡିତ ହବ, ଦଣ୍ଡ ପାଇବ, ତା ଚାକିରି ଚାଲି ଯାଇପାରେ। କିନ୍ତୁ ସେ ସେଥିରେ ଲୋଭ କରନ୍ତି ନାହିଁ। ସେ କହନ୍ତି ଏଇଟା ବ୍ୟାଙ୍କର ପଇସା, ଏଣୁ ସବୁ ପଇସା ଗଣନ୍ତି, ଯଦିଓ ସେ ସବୁ ବ୍ୟାଙ୍କରେ ଜମା ହୁଏ, ସେ ସେଟାକୁ ନେବାକୁ ଇଚ୍ଛା କରନ୍ତି ନାହିଁ। ତ ଠିକ ସେମିତି ଆମେ ପ୍ରତ୍ୟେକ ଜିନିଷ ଭଗବାନଙ୍କର ଏବଂ ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କର, ଏଣୁ ଯାହା କିଛି ଆମେ କାର୍ଯ୍ୟ ଏଠି କରୁ ତାକୁ ଯଦି ଭଗବାନଙ୍କୁ ସମର୍ପିତ କରିବା, ତାହେଲେ ତାର ଫଳ ଆମକୁ ଭୋଗ କରିବାକୁ ପଡିବ ନାହିଁ। ନଚେତ ଏଇଭଳିଆ ଭୁଲ କାର୍ଯ୍ୟର ଭୁଲ ଦଣ୍ଡ ଏବଂ ଭଲ କାର୍ଯ୍ୟର ଭଲ ଦଣ୍ଡ ଆମକୁ ଭୋଗ କରିବାକୁ ପଡିବ। ତ ଭକ୍ତି ରସାମୃତ ସିନ୍ଧୁରେ ଗୋଟେ ଶ୍ଲୋକ ଅଛି, ପ୍ରପଞ୍ଚିକାତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କର କାର୍ଯ୍ୟ ବନ୍ଦ କରିଦିଏ, ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହେଇଯାଏ। ମାନେ ଯଦି ଜଣେ ବ୍ୟକ୍ତି କଣ ନା ମତେ କର୍ମ ଫଳ ଭୋଗ କରିବାକୁ ପଡିବ, ମତେ ଯଦି କର୍ମ କଲେ କର୍ମ ଫଳ ଭୋଗ କରିବାକୁ ପଡିବ, ଏଇଭଳି ଭାବେ ସେ କୌଣସି କର୍ମ ନ କରନ୍ତି, ଏପରିକି ଭଗବାନଙ୍କ କାର୍ଯ୍ୟ ମଧ୍ୟ ଦିବ୍ୟ କାର୍ଯ୍ୟ ସେଇଟା ବି ନ କରନ୍ତି, ତାହେଲେ ସେ ତାଙ୍କର ଯୋଉ ସେ ମୁକ୍ତି ପାବେ ସେ ଅସମ୍ପୂର୍ଣ୍ଣ ଅଟେ। ସେଟା ଫଲ୍ଗୁ ବୈରାଗ୍ୟ ବୋଲି କହୁଛି। ଫଲ୍ଗୁ ବୈରାଗ୍ୟ ମାନେ କଣ? ଫଲ୍ଗୁ ଗୋଟେ ନଦୀ ଅଛି, ସେ ନଦୀରେ କଣ ହେଇଛି ଯେ ଆପଣ ବାହାରୁ ଦେଖିଲେ ଶୁଖା ଦେଖାଯାଉଥିବ, କିନ୍ତୁ ଭିତରେ ଯଦି ତାକୁ ମାଟି ଖୋଳିବେ ତଳେ ପାଣି ପ୍ରବାହିତ ହଉଛି। ତ ଏଇଭଳିଆ ମାନେ ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ମିଥ୍ୟାଚାରରେ ପଡିଥିଲେ, ଯଦି ବାହାରୁ ଦେଖିଲେ ଜଣେ ସନ୍ନ୍ୟାସୀ ତ ଦେଖାଯାଉଛନ୍ତି, କିନ୍ତୁ ମନେ ମନେ ଇନ୍ଦ୍ରିୟ ଭୋଗର ଯଦି ସେ ରସ ଆସ୍ୱାଦନ କରୁଥାନ୍ତି, ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ଗୁଡିକର ରସ ଯଦି ସେ ଆସ୍ୱାଦନ କରୁଥାନ୍ତି, ତାହେଲେ ସେ ମିଥ୍ୟାଚାର ଅଟେ। ସେଇଭଳିଆ ସନ୍ନ୍ୟାସରେ କୌଣସି ସୁଫଳ ମିଳିବ ନାହିଁ। ତ ଏଇଟା କୁହାଯାଉଛି ଯେ ଭଗବାନଙ୍କ ପାଇଁ ତେଣୁ ନିହାତି ଭାବରେ କାର୍ଯ୍ୟ କରିବା ଦରକାର। 5.3 ଭଗବାନ କଣ କହୁଛନ୍ତି ଦେଖିବା। କର୍ମ ଯୋଗ और କର୍ମ ସନ୍ନ୍ୟାସ କୋଉଟା ଦରକାର? ज्ञेय स नित्य ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ମାନେ ଯେଉଁମାନେ ଅନ୍ୟକୁ ଦ୍ୱେଷ କରନ୍ତି ନାହିଁ, ଈର୍ଷା କରନ୍ତି ନାହିଁ, ଯାହା ମନରେ ଏଇସବୁ ଦ୍ୱେଷ କିମ୍ବା କୌଣସି କାମନା ନଥାଏ, କିଛି ପାଇବାର ଆଶା ନଥାଏ, କଣ ସେମାନେ ନିତ୍ୟ ସନ୍ନ୍ୟାସୀ। ଯଦି ଜଣେ ଘରେ ମଧ୍ୟ ଅଛି, ଗୃହସ୍ଥ ଜୀବନରେ ମଧ୍ୟ ଅଛି, ଆଉ ଯଦି ସେ ଅନ୍ୟ ପ୍ରତି କାହାରି ପ୍ରତି ଈର୍ଷା ପରାୟଣ ନୁହେଁ, ସେ କାହାରି ପ୍ରତି ଦ୍ୱେଷ କରୁନାହିଁ, ରାଗ ଦ୍ୱେଷ ରଖୁନାହିଁ, ଆଉ କୌଣସି କାମନା ନଥାଏ, କିଛି ପାଇବାର ଆଶା ତାର ନାହିଁ। ଠିକ ଅଛି, ଭଗବାନ ଯାହା ଦେଲେ ସେଇଥିରେ ଠିକ ଚଳିଯିବ, କିଛି ଅସୁବିଧା ନାହିଁ। ସେମାନେ ଅସନ୍ତୁଷ୍ଟ ରହନ୍ତି ନାହିଁ କେବେ। ତ ସେମାନେ କଣ? ସେମାନେ ପ୍ରକୃତର ସନ୍ନ୍ୟାସୀ ଅଟନ୍ତି। ଆଉ ସେମାନେ କଣ କରନ୍ତି? ସେମାନେ ସୁଖ ପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଏଇଭଳିଆ ବ୍ୟକ୍ତି ମାନେ ଖୁସି ଖୁସିରେ ସଂସାର ବନ୍ଧନରୁ ସେମାନେ ମୁକ୍ତ ହେଇଯାଆନ୍ତି। ଏଇଠି ଇଏ ଗୋଟେ ଚରିତ୍ର ଅଛି, ଇଏ ହଉଛି ହରିଦାସ ଠାକୁରଙ୍କର କଥା। ହରିଦାସ ଠାକୁର ଜଣେ ବହୁତ ବଡ ସନ୍ନ୍ୟାସୀ ଥିଲେ। ତାଙ୍କର ସେ କଣ, ପ୍ରଥମେ ସେ ମୁସଲିମ ପରିବାର ଜନ୍ମ ହେଇଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବରେ ଆସି ସେ ପ୍ରତିଦିନ ମାନେ ଅନେକ ନାମ ଜପ କରୁଥିଲେ, ଲକ୍ଷ କେତେ 3 ଲକ୍ଷ ନାମ ଜପ। ତ ପ୍ରତ୍ୟେକ ଦିନ ଏଇଭଳିଆ ଯୋଉ ଜପ କରୁଥିଲେ, ନାମ ଜପ କରୁଥିଲେ, ତ ତାଙ୍କର ଯେହେତୁ ସେଇଠି ସେ ପ୍ରଥମେ ମୁସଲିମ ଥିଲେ, ଆଉ ପରେ ସେ ବୈଷ୍ଣବ ହେଇଯାଇଥିଲେ। ତ ଏଇଠି ସେଇଠି ତାଙ୍କର ଯୋଉ ରାଜା ଥିଲେ ଯେ ସେ ମୁସଲିମ ରାଜା ଥିଲେ, ଏଣୁ ସେ ତାଙ୍କ ମନରେ ତାଙ୍କୁ ବହୁତ କ୍ରୋଧ କରୁଥିଲେ, ରାଗୁଥିଲେ ଏବଂ ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଯେହେତୁ ସେ ବୈଷ୍ଣବ ଥିଲେ, ଏଣୁ ଆଉ ଏଇଟା ଭାରତ ଦେଶରେ ବୈଷ୍ଣବ ମାନଙ୍କର ପରମ୍ପରା ଅନେକ ଆଉ ବହୁତ ଲୋକପ୍ରିୟ ମଧ୍ୟ ଥିଲେ। ଏଣୁ ତାଙ୍କୁ ଦଣ୍ଡ ଦେବା ଅର୍ଥାତ୍ ଗୋଟେ ଜନସମାଜରେ ଗୋଟେ ବିଦ୍ରୋହ ହେଇପାରେ, ଏ ଭୟରେ ସେ ତାଙ୍କୁ ଦଣ୍ଡ ଦେଇ ପାରୁନଥିଲେ। ଏଣୁ ତାଙ୍କୁ ଗୋଟେ କେମିତି ଗୋଟେ ମାନେ ପତନ କରେଇକିରି ତାଙ୍କୁ ଲୋକଙ୍କ ଦୃଷ୍ଟିରେ ତାଙ୍କୁ ତଳକୁ ଖସେଇକିରି ତାଙ୍କୁ ଦଣ୍ଡ ଦେବାର ସେ ଇଚ୍ଛା କରୁଥିଲେ। ତ ସେଇ ସମୟରେ କଣ ହେଇଥିଲା, ସେ ଜଣେ ସୁନ୍ଦରୀ ରୂପଜୀବୀକୁ ତାଙ୍କ ପାଖକୁ ପଠେଇଥିଲେ। କୁହାଯାଏ ଯେ ଏଇ ଯୋଉ ସୁନ୍ଦରୀ ରୂପଜୀବୀ ପ୍ରକୃତରେ ଇଏ ହଉଛନ୍ତି ମାୟା ଦେବୀ। ମାୟା ଦେବୀ ହରିଦାସ ଠାକୁରଙ୍କର ପରୀକ୍ଷା ନେବା ପାଇଁ ଆସିଥିଲେ। ତ ଏଇ ଯୋଉ ରୂପଜୀବୀ ରୂପରେ ମାୟା ଦେବୀ ଆସନ୍ତି, ତ ସେ କଣ କରନ୍ତି, ସେ ଯାଆନ୍ତି ଆଉ ହରିଦାସ ଠାକୁରଙ୍କ ପାଖରୁ ତାଙ୍କ ସଙ୍ଗ ଲାଭ ଆଶା କରନ୍ତି। ସେ କୁହନ୍ତି ଯେ ଦେଖ, ମୁଁ ବହୁତ ସୁନ୍ଦରୀ ଆଉ ମୁଁ ଆପଣଙ୍କର ସଙ୍ଗ ଲାଭ ଆଶା କରୁଛି, ଆପଣ ମୋର ଇଚ୍ଛାକୁ ପୂରଣ କରନ୍ତୁ। ଆପଣ ଯେହେତୁ ଜଣେ ପୁରୁଷ, ଏଣୁ ଆପଣ ମୋର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ତ ସେଇଠି ହରିଦାସ ଠାକୁର କହନ୍ତି, ଠିକ ଅଛି, କିଛି କଥା ନାହିଁ, ଆଉ ତ ଗୋଟେ କଥା କରିବା, ମୋର ତ ଯେହେତୁ ନାମ ଜପ ମୁଁ ବାକି ରହିଯାଇଛି, ମୋର ନାମ ଜପ କରୁଛି, ଏବେ ମୁଁ ଏଇ ନାମ ଜପ କରିସାରେ, ତାପରେ ତମର କଥା ମୁଁ ବୁଝିବି। ତାପରେ ସେ କୁହନ୍ତି, ଠିକ ଅଛି, ତମେ ସେ ଯୋଉ ଏଇ ଜାଗାରେ ବସ। ସେଠି ଗୋଟେ ତୁଳସୀ ମୂଳ ଥାଏ, ଗୋଟେ ଛୋଟିଆ କୁଡିଆ ଘରେ ସେ ରହୁଥାନ୍ତି। ଏଣୁ କୁଡିଆ ଘରେ ଗୋଟେ ତୁଳସୀ ବୃକ୍ଷ ଅଛି, ବାହାରେ ଆଉ ବାରଣ୍ଡାରେ ବସିକିରି କୁଡିଆରେ ବସି ହରିଦାସ ଠାକୁର ନାମ ଜପ କରୁଛନ୍ତି। ତ ସେଇ ସମୟରେ ସେଇ ରୂପଜୀବୀଙ୍କୁ କହନ୍ତି ଯେ ତମେ ଏଇଠି ବସ। ସେ ସେଇଠି ଯାଇକିରି ରୂପଜୀବୀ ଜଣକ ବସନ୍ତି। ତାପରେ ସେ ବସନ୍ତି, ୟାଙ୍କର ନାମ ଜପ ଚାଲିଥାଏ ଚାଲିଥାଏ, ଏତେ ମାଳା ଜପ, ଏତେ ନାମ ଜପ କରୁ କରୁ ସମୟ ବହୁତ ଲାଗିବ, ଏଣୁ ସକାଳ ହେଇଯାଏ। ରାତି ସାରା ସେ ନାମ ଜପ କରନ୍ତି, ସକାଳ ହେଇଯାଏ। ଯେତେବେଳେ ସକାଳ ହେଇଯାଏ, ସୂର୍ଯ୍ୟ ଉଦୟ ହେବା ଆଗରୁ ଭୋର ହେଇଯାଏ, ଧୀରେ ଧୀରେ ଆଲୁଅ ଦେଖାଯାଏ। ତ ସେଇ ସମୟରେ ସେ ରୂପଜୀବୀ କହନ୍ତି, ନାଇଁ ଆଜି ତ ତମେ ମତେ ଠକିଦେଲ, କିନ୍ତୁ ମୁଁ ପୁଣି ଆସିବି, ଆଜି ରାତିରେ ଆସିବି, ଆପଣ ନିଶ୍ଚୟ ମୋ ଇଚ୍ଛା ପୂରଣ କରିବେ। ତାପରେ ସେ ଦିନ ହେଇଗଲାଣି, ଏବେ ମୁଁ ଯାଉଛି। ତାପରେ ସେ ପଳେଇବେ। ଏଇଭଳିଆ ସେ 3 ଦିନ ଆସନ୍ତି। ତ ଯେତେବେଳେ 2 ଦିନ ଥାର୍ଡ ଡେରେ ସେ ଯେତେବେଳେ ଆସନ୍ତି, ଥାର୍ଡ ଡେରେ ସେ ବସିକି ଭାବନ୍ତି, ସେ କୁହନ୍ତି ତାଙ୍କୁ ଯେ ମୁଁ ଏତେ ସୁନ୍ଦରୀ, ମୋର ପଛରେ ଏଇ ରାଜ୍ୟର ଧନୀ ଧନୀ ଲୋକମାନେ ସମସ୍ତେ ତାଙ୍କର ଧନ ମାନେ ଦେଇଦେବା ପାଇଁ ରାଜି ରୁହନ୍ତି ଏବଂ ମୋର ସଙ୍ଗ ଲାଭ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ତମେ ଜଣେ ଯୁବକ, ଆଉ ପୁଣି ତମେ ଏମିତି ତମକୁ କଣ ଆନନ୍ଦ ମିଳୁଛି ଯୋଉଟା ମୁଁ ତମକୁ ଦେଇପାରିବିନି? ଯେ ମୋ ପାଖରୁ ତମେ ମୋଠୁ ଅଧିକା ତମକୁ କଣ ରସ ଏଇଭଳିଆ ମିଳୁଛି ଯେ ତମେ ସେ ନାମକୁ ଜପ କରୁଛ? ଆଉ ଏଇ ତାଙ୍କର ଯୋଉ ଏଇ ଯୋଉ ଏତିକି ଦିନ ବସିଥାନ୍ତି, ସେ ମନେ ମନେ ତାଙ୍କର ଶୁଣି ଶୁଣି ଜଣେ କଣ କରିବ, ବସିକି ଶୁଣୁଥିବ ଜଣେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳିଆ ନାମ ଜପ ଚାଲିଛି। ତ ଏଇ ସମୟରେ ଶୁଣି ଶୁଣି ସେ କଣ କରନ୍ତି, ସେ ବି ମନେ ମନେ ସେଇ ନାମକୁ ଶୁଣନ୍ତି ଏବଂ ମନେ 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 ସେଇଟାକୁ କହନ୍ତି। ଏବଂ ଯେହେତୁ 3 ଦିନ ପର୍ଯ୍ୟନ୍ତ ସେ ଏଇ ନାମ ଜପ କରିଥାନ୍ତି, ତାଙ୍କର ଶୁଦ୍ଧ, ତାଙ୍କର ମନ ନିର୍ମଳ ହେଇଯାଇଥାଏ। ତାପରେ ସେ ଏଇ ପ୍ରଶ୍ନ ଯେତେବେଳେ ପଚାରନ୍ତି, ସେତେବେଳେ ହରିଦାସ ଠାକୁର କୁହନ୍ତି ଯେ ଯେମିତି
ତମେ, ମୁଁ କେମିତି ତମକୁ ବତେଇବି ଯେ ମୁଁ ଏଥିରେ କି ଆନନ୍ଦ ପାଉଛି? ଏଇ କାମଟା ନିଜେ ନ କଲେ, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯେତେବେଳେ ଜଣେ ନିଜେ ନ ପାନ କରିବ, ସେ ଜାଣିପାରିବ ନାହିଁ। ତେଣୁ ତମେ ଯଦି ୟାର ରସ ପାଇବାକୁ ଚାହୁଁଛ, ତାହେଲେ ତମକୁ ଏଇ ନାମ ଦୀକ୍ଷା ନେବାକୁ ପଡିବ। ତାପରେ ସେ ଜୀବୀ ଜଣକ ସେଇଠି ତାଙ୍କର ପାଦ ତଳେ ପଡିଯାଆନ୍ତି ଆଉ କୁହନ୍ତି, ନା, ଆପଣ ମତେ ସେଇ ନାମକୁ ଦିଅନ୍ତୁ, ମୁଁ ସେ ନାମ ଗ୍ରହଣ କରିବା ପାଇଁ ଚାହୁଁଛି। ଯେ ଏଇଭଳିଆ ଯୋଉ ନାମ ମାନେ ସ୍ତ୍ରୀର ଆକର୍ଷଣ, ସେ ପୁଣି ସୁନ୍ଦରୀ ଯୁବତୀ ସ୍ତ୍ରୀ, ଆଉ ଯିଏ ନିଜେ ପ୍ରେମ ନିବେଦନ କରୁଛି, ତାକୁ ପ୍ରତ୍ୟାଖ୍ୟାନ କରିଦେବା ଏତେ ସହଜ କଥା ନୁହେଁ। ଏ ଭୌତିକ ଜଗତରେ ବଡ ବଡ ସନ୍ନ୍ୟାସୀ ଏଇ ମାୟାରେ ପଡି ଯାଇଛନ୍ତି। ବିଶ୍ୱାମିତ୍ର ଭଳିଆ ମୁନି ଯେ ତପସ୍ୟା କରୁଥିଲେ, ସେ ତାଙ୍କର କଣ ମେନକାଙ୍କର, ମେନକା ଆସନ୍ତି ଆଉ ଇନ୍ଦ୍ର ତାଙ୍କୁ ପଠାନ୍ତି, ଯାଅ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଆଉ ସେଇ ଜାଗାରେ ମେନକା ଯେତେବେଳେ ଆସନ୍ତି, ତାଙ୍କର ନୂପୁର ଶବ୍ଦ ଶୁଣି ତାଙ୍କର ତପସ୍ୟା ଭଙ୍ଗ ହେଇଯାଇଥାଏ। ତ ଏଇଭଳିଆ ଜଣେ ଯୁବକ ଅବସ୍ଥାରେ ଭଗବାନଙ୍କର ନାମ ନେଇ ଏଇଭଳିଆ ଜଣେ ସୁନ୍ଦରୀ ସ୍ତ୍ରୀ ପ୍ରତି ଆକର୍ଷିତ ନ ହେବା ଇଏ ସାଧାରଣ କଥା ନୁହେଁ। ଏଣୁ ସେ ସେଇଠି ତାଙ୍କ ପାଦ ତଳେ ପଡନ୍ତି ଆଉ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରନ୍ତି ଏବଂ ସେମାନେ ଦୁଇ ଜଣ ବସିକିରି ନାମ ଜପ କରୁଥାନ୍ତି। ତୁଳସୀ ମୂଳରେ ବସିକିରି ସେଇ ରୂପଜୀବୀ ଜଣଙ୍କର, ଏବେ ସେ ସନ୍ନ୍ୟାସିନୀ ହେଇଯାଇଛନ୍ତି ଆଉ ଦୀକ୍ଷା ନେଇକି ସେ ନାମ ଜପ କରୁଛନ୍ତି। ତ ଯେତେବେଳେ ଦେଖନ୍ତି ଯେ ଆଜି ଆଉ ସେ ରୂପଜୀବୀ ଜଣକ ଫେରିଲେ ନାହିଁ, ତ ରାଜା ଭାବନ୍ତି, ମୁସଲିମ ରାଜା ସେ ଭାବନ୍ତି, ମୋର କାମ ହେଇଗଲା, ଏବେ ଗାଁ ଲୋକଙ୍କୁ ନେଇକି ଯିବି ଆଉ ୟାକୁ ବହୁତ ମାଡ଼ ମରେଇବି। ମାନେ ଲୋକଙ୍କ ଦୃଷ୍ଟିରେ ଯେତେବେଳେ ସେ ପଡିଯିବେ, ଖସିଯିବେ, ମତେ ତାଙ୍କୁ ଦଣ୍ଡ ଦେବା ପାଇଁ ବହୁତ ସହଜ ହେଇଯିବ। ତାପରେ ସେମାନେ ଯାଆନ୍ତି ଏବଂ ତାଙ୍କର ଯୋଉ କୁଡିଆ ଘରର ଦ୍ୱାର ଦେଶରେ ସେମାନେ ଖଡ଼ଖଡ଼ କରନ୍ତି, ମାନେ ବାହାରୁ ଡାକନ୍ତି, କିନ୍ତୁ କେହି ଶୁଣନ୍ତିନି, ନାମ ଜପ କରନ୍ତି। ତ ସେମାନେ ଖୋଲି ଗାଁ ଲୋକଙ୍କୁ ସବୁ ନେଇକି ଯାଇଥାନ୍ତି। ତାଙ୍କୁ କହନ୍ତି, ଦେଖ ଏଇ ଷଠକୁ, ତମେ ଯାହାକୁ ସାଧୁ ବୋଲି ଭାବୁଛ, ଇଏ କଣ କରୁଛି, କିଭଳି ଖରାପ କାର୍ଯ୍ୟ କରୁଛି, ସ୍ତ୍ରୀ ସଙ୍ଗ କରୁଛି, ଏଇଭଳିଆ ସେ କହିକି ତାଙ୍କୁ ଲୋକଙ୍କୁ ନେଇକି ଯାଇଥାନ୍ତି। କିନ୍ତୁ ଲୋକ ଯେତେବେଳେ ଦେଖନ୍ତି ଯେ ଦୁଇ ଜଣ ସନ୍ନ୍ୟାସୀ ଭଗବାନଙ୍କର ନାମ ଜପ କରୁଛନ୍ତି ଏବଂ ସେ ଜପରେ ସେମାନେ ଲୀନ ହେଇଯାଇଛନ୍ତି, ସେତେବେଳେ ସେ ଲୋକମାନେ ତାଙ୍କ ପାଦ ତଳେ ପଡିଯାଆନ୍ତି। ଆଉ ତାଙ୍କର ଯୋଉ ଶ୍ରଦ୍ଧା ଥାଏ ହରିଦାସ ଠାକୁରଙ୍କ ପ୍ରତି, ସେ ଶ୍ରଦ୍ଧା ତାଙ୍କର ଆହୁରି ଅନେକ ଗୁଣରେ ବଢି ଯାଇଥାଏ। ଆଉ ରାଜା ସେଇଠୁ ଫେରି ଆସନ୍ତି। ତାଙ୍କୁ ସେଇ ଏଇଭଳିଆ ତାଙ୍କୁ ସେଇଠି ହାର ମାନିବାକୁ ପଡିଥାଏ। ତ ଏଇଭଳିଆ ଭଗବାନଙ୍କର ଦିବ୍ୟ ନାମରେ ଏଇଭଳିଆ ଶକ୍ତି ଅଛି, ଯୋଉଟା ଅନେକ ବର୍ଷ ତପସ୍ୟା ଫଳରେ ନ ମିଳେ। ତ ଭଗବାନଙ୍କର ନାମ ଜପରେ, ଭଗବାନଙ୍କର ନାମରେ ସିଏ ଶକ୍ତି ରହିଛି। ଏଣୁ ଯଦି ଜଣେ ନିଜେ ନ କରିବ, ତାକୁ କେହି ଏଇ କଥାଟା ଜଣେଇ ପାରିବେ ନାହିଁ। ଯେମିତି ରସଗୋଲା ଜଣେ ଯଦି କେବେ ଖାଇ ନାହିଁ, ସେ କହିବ ରସଗୋଲାଟା କେମିତି ଲାଗେ, ତାକୁ ପାଟିରେ କେମିତି ବୁଝେଇ ହବ? ବୁଝେଇ ହବନି। ମୁଁ ରସଗୋଲାର ଟେଷ୍ଟଟା ଜାଣିବାକୁ ହେଲେ ରସଗୋଲାକୁ ଖାଇବାକୁ ପଡିବ। କୌଣସି ଜିନିଷକୁ ପାଟିରେ ନ ଦେଲା ପର୍ଯ୍ୟନ୍ତ ଜଣେ ଶୁଙ୍ଘିକିରି କିମ୍ବା ଦେଖିକିରି କିମ୍ବା କାନରେ ଶୁଣିକିରି ତାର ସ୍ୱାଦକୁ ସେ ଜାଣିପାରିବ ନାହିଁ। ଏଣୁ ତାର ସ୍ୱାଦ ଜାଣିବାକୁ ହେଲେ ନିଶ୍ଚିତ ଭାବେ ତାକୁ ଚାଖିବାକୁ ପଡିବ, ଟେଷ୍ଟ କରିବାକୁ, ଜିଭରେ ଦେବାକୁ ପଡିବ। ତ ସେମିତି ଏ ହରିନାମ ଏ ହଉଛି କଳିଯୁଗର ତାରକ ମନ୍ତ୍ର, ଆଉ ୟାର ଅନେକ ଶକ୍ତି ରହିଛି। ତ ୟାକୁ ଯେ ଜପ ନ କରିବେ ନିଜେ, ସେ ଜାଣିପାରିବେ ନାହିଁ। ହରେ କୃଷ୍ଣ। ଭଗବାନ କଣ କହୁଛନ୍ତି ଆଗକୁ ଦେଖିବା। ବ୍ରହ୍ମାଣି ସଂଜ୍ଞଂ ତ୍ୟକ୍ତ୍ୱା ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମ ଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ। ଚିତ୍ର ଦିଆଯାଇଛି। ପଦ୍ମପତ୍ର କଣ ହେଇଛି? ଯଦିଓ ସେ ପାଣିରେ ରହେ, ପାଣି ସେଥିରେ ଲାଗେ ନାହିଁ, ସେ ଜଳରେ ଲିପ୍ତ ହୁଏନି। ସେମିତି ଜଣେ ଯଦି ତାର କାର୍ଯ୍ୟକୁ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ, ଯାହା କାର୍ଯ୍ୟ କରିବ ଭଗବାନଙ୍କ ପାଖରେ ସମର୍ପଣ କରିଦେବ,
ହେ ପ୍ରଭୁ, ଆପଣଙ୍କ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟ ମୁଁ କରିଛି, ଆଉ ଆଜି ମୁଁ ଯାହା କଲି ଏସବୁ ପାପ ସବୁ କିଛି ଆପଣ ମୋ ପାଖରେ ସମର୍ପିତ କରୁଛି। ପାଇଁ ଆମ ଜୀବନରେ ଆମେ ଯେତେବେଳେ ଅତିକ୍ରମ କରୁ, ଜଣା ଅଜଣାରେ ଆମ ଦ୍ଵାରା ଅନେକ ଭୁଲ ହେଇଯାଏ। ତ ଏଇ ସବୁ କିଛି ଯେତେବେଳେ ସେ ଜଣେ ଭଗବାନଙ୍କ ପାଖରେ ସମର୍ପିତ କରେ, ପ୍ରତ୍ୟେକ ଏଇଭଳିଆ ନୁହେଁ କି ପାପଟା ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ ଆଉ ପୁଣ୍ୟ ଫଳଟା ମୁଁ ଭୋଗ କରିବି, ନା, ପ୍ରତ୍ୟେକ କୌଣସି ତାର ପ୍ରତ୍ୟେକ ଜୀବନ ପ୍ରତ୍ୟେକଟି କାର୍ଯ୍ୟକୁ ସେ ଭଗବାନଙ୍କ ପାଖରେ ସମର୍ପିତ କରିଦିଏ, ସେତେବେଳେ ଆଉ କର୍ମ ଫଳ ପ୍ରତି ଅନାସକ୍ତ କରେ। ଆମେ ସଂସାରରେ କଣ କର୍ମ କରୁ? ପ୍ରତ୍ୟେକ କର୍ମ ପଛରେ ଆମର ଫଳ ଆଶା ରହିଛି। ଏଇ କାମଟା କଲେ ମୋର ଏଇ ଲାଭ ହବ, ଏଇ କାମଟା କଲେ ମୋର ଏଇ କ୍ଷତି ହବ। ଆମେ ଲାଭ କ୍ଷତି ଦେଖୁ। ଆମେ ନ୍ୟାୟ ଅନ୍ୟାୟ ଅପେକ୍ଷା ଲାଭ କ୍ଷତିକୁ ବେଶୀ ଇମ୍ପୋର୍ଟାନ୍ସ ଦଉ। କୋଉଟା କଲେ ମୋର ଲାଭ ହବ, କିଛି ନହେଲେ ଲୋକ ମତେ ବାହା ବାହା କରେ। ଯଦି ଧନର କେବଳ ଧନ ଆଶା କରିବା ନୁହେଁ, ଧନ ଆଶା କରିବା ତ ଅଛି, ଠିକ ଅଛି, ଲୋକଙ୍କର ମାନ ପଦ ପ୍ରତିଷ୍ଠା ଏଇ ଲୋଭ ବି ଥାଏ। କି ହଁ, ମୁଁ ଏଇ କାର୍ଯ୍ୟଟା କଲେ ମତେ ଲୋକ ବାହା ବାହା କରିବେ, ମତେ ଜ୍ଞାନୀ ବୋଲି ଭାବିବେ କିମ୍ବା ମତେ ବୁଦ୍ଧିମାନ ବୋଲି ଭାବିବେ, ମତେ ମାନ ସମ୍ମାନ ପ୍ରଦାନ କରିବେ। ତ ଏଇଭଳିଆ ମାନ ସମ୍ମାନର ଆଶା ହଉ, କିମ୍ବା ଧନ ଲୋଭ ହଉ, କୌଣସି ଆମେ ଲୋଭ ଯଦି କରୁଛୁ, କୌଣସି ଫଳ ଆଶା କରୁଛୁ, କିଏ ଧନରତ୍ନ ଚାହାନ୍ତି, କିଏ ଜମିବାଡି ଚାହାନ୍ତି, ତ ଏଇଭଳିଆ ବିଭିନ୍ନ ପ୍ରକାର ଲୋକଙ୍କର କାମନା ଥାଏ। କାହାର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଏଇଭଳିଆ ବିଭିନ୍ନ ସବୁ କାମନା ସବୁ ରହିଛି। ତ ଏଇ ସବୁ କାମନାକୁ ଯେ ତ୍ୟାଗ ନ କରେ, ତାକୁ ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବେ ନାହିଁ। ତ ଏଇଠି କଣ ସେମାନେ କର୍ମ ଫଳକୁ ଭୋଗ କରିବେ। ଯେ ଏଇ ସବୁ କର୍ମ ଫଳରୁ ଅନାସକ୍ତ ରହନ୍ତି, ସେମାନେ କଣ ହୁଅନ୍ତି? ଯେତେ କାର୍ଯ୍ୟ କଲେ ବି, ସେମାନେ ଯାହା କାର୍ଯ୍ୟ କରନ୍ତୁ, ସେମାନେ ସଂସାର ଥିବେ, ପ୍ରତ୍ୟେକ କାର୍ଯ୍ୟ କରିବେ, କୌଣସି କାର୍ଯ୍ୟ ନ କରିବେ ଏମିତି ନୁହେଁ, କିନ୍ତୁ ସେମାନେ କର୍ମ ଫଳରେ ବାନ୍ଧି ହୁଅନ୍ତି ନାହିଁ। ହରେ କୃଷ୍ଣ। ଏମିତି ପ୍ରଭୁପାଦ ମହାରାଜ ଥିଲେ, ତାଙ୍କର ସବୁ କିଛି ଭଗବାନଙ୍କ ପାଇଁ ସମର୍ପିତ କରିଦେଇଥିଲେ। ଇଭେନ ଯେତେବେଳେ ସେ ମୃତ୍ୟୁ ଶଯ୍ୟାରେ ଅଛନ୍ତି, ଆପଣଙ୍କ ପାଖରେ ଭିଡିଓ ଥିବ ଦେଖିବେ, ସେ ମୃତ୍ୟୁ ଶଯ୍ୟାରେ ମଧ୍ୟ ଶୋଇକିରି ଭାଗବତଙ୍କୁ କହୁଛନ୍ତି ଏବଂ ତାଙ୍କର ଶିଷ୍ୟମାନେ ସେକୁ ରେକର୍ଡ କରୁଛନ୍ତି, ଲେଖୁଛନ୍ତି। ସେ କହୁଛନ୍ତି, ମୋ ପାଖରେ ସମୟ ନାହିଁ, ତମେ ସବୁ ରେକର୍ଡ କରିନିଅ ଆଉ ଏଟାକୁ ଲେଖିକିରି କହିବ। ତ ଏଇଭଳିଆ ପ୍ରଭୁପାଦ ମହାରାଜ ମହାନ ସନ୍ନ୍ୟାସୀ। ହରେ କୃଷ୍ଣ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟ ଏବଂ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବ ଜୀବଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ଆତ୍ମଜ୍ଞାନୀ ବ୍ୟକ୍ତି, ଯୋଉମାନେ ପଣ୍ଡିତ ଜ୍ଞାନୀ ବ୍ୟକ୍ତି, ସେମାନେ କଣ କରନ୍ତି? ବ୍ରାହ୍ମଣ ହୁଅନ୍ତୁ, ଚଣ୍ଡାଳ ହୁଅନ୍ତୁ, ଗୋରୁ ଗାଈ ହଉ କି ହାତୀ ହଉ କି କୁକୁର ହଉ, ଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତି, ପରମାତ୍ମାଙ୍କ ସ୍ୱରୂପକୁ ଦେଖନ୍ତି। ଏଣୁ ସେମାନଙ୍କ ପାଇଁ ଏ ସବୁଥିରେ କୌଣସି ଭେଦ ନଥାଏ, ସମସ୍ତେ ତାଙ୍କ ପାଇଁ ସମାନ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ। ଏଇ ଯୋଉ ଇନ୍ଦ୍ରିୟ ସଂସ୍ପର୍ଶରୁ ଯୋଉ ସୁଖ ଜାତ ହୁଏ, ଆମେ ପ୍ରତ୍ୟେକ ସୁଖ କାହା ଦ୍ଵାରା ଲାଭ କରୁ? ଇନ୍ଦ୍ରିୟ ଦ୍ଵାରା ଲାଭ କରୁ। ଆଖିରେ ସୁନ୍ଦର ଦୃଶ୍ୟ ଦେଖିବା, କାନରେ ସୁନ୍ଦର ଗୀତ, ବଢିଆ ବଢିଆ ମିଠା ମିଠା ଗୀତ ଶୁଣିବା, ଜିଭ ଦ୍ଵାରା ଆମେ ବଢିଆ ଟେଷ୍ଟି ଟେଷ୍ଟି ଖାନା ଖାଇବା, ଆଉ ସ୍ପର୍ଶ ସୁଖ ଆମେ ଲାଭ କରିବା। ତ ଏଇ ସବୁ ଯୋଉ ଇନ୍ଦ୍ରିୟ ସୁଖ ଇନ୍ଦ୍ରିୟ ମାନବ ମାନେ ସବୁ ଲାଭ କରନ୍ତି ଏବଂ ଏ ପ୍ରତ୍ୟେକ ଇନ୍ଦ୍ରିୟ ସୁଖ ପଛରେ ଦୁଃଖ ରହିଥାଏ। ପ୍ରତ୍ୟେକ ଇନ୍ଦ୍ରିୟ ସୁଖରେ ଦୁଃଖ ରହିଥାଏ। କେମିତି ଦେଖନ୍ତୁ, ନିଆଁ ଯେମିତି ଲାଇଟ ପାଖକୁ ପତଙ୍ଗ ମାନେ କଣ କରନ୍ତି? ତାଙ୍କୁ ଲାଇଟ ଦେଖିବାକୁ ବହୁତ ଇଚ୍ଛା ଲାଗେ। ସେମାନେ ତାଙ୍କର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ତାଙ୍କର ଅଟକେଇ ପାରନ୍ତି ନାହିଁ ଏବଂ ଯାଇକିରି ସେଇ ଅଗ୍ନିରେ, ସେଇ ଆଲୋକରେ ଯାଇକି ଝାସ ଦିଅନ୍ତି। ସେ ଲାଇଟ ପାଖକୁ ଯିବେ, ସେଇଠି ଗରମରେ ପୋଡିକି ମରିଯିବେ, କିନ୍ତୁ ତଥାପି ସେମାନେ ଯାଆନ୍ତି ଏବଂ ମରିଯାଆନ୍ତି।
ଗୋଟେ ହରିଣର ଚିତ୍ର ଦିଆଯାଏ। ହରିଣ କଣ? ବଂଶୀ ଧ୍ୱନ ଶୁଣିବାକୁ, ଗୋଟେ ସ୍ୱତନ୍ତ୍ର ସାଉଣ୍ଡ ଶୁଣିବାକୁ ସେ ବହୁତ ଭଲ ପାଏ। ତ ଶିକାରୀ କଣ କରେ? ସେଇଭଳିଆ ଗୋଟେ, ସେମାନେ ଶିକାରୀ ମାନେ ଏଇଭଳିଆ ଗୋଟେ ସାଉଣ୍ଡ କରନ୍ତି, ଯୋଉ ସାଉଣ୍ଡକୁ ଶୁଣିକିରି ହରିଣ ମୋହିତ ହେଇଯାଏ, ସେ ପାଖକୁ ଯାଏ ଏବଂ ତାକୁ ଶିକାରୀ ଶିକାର କରିନିଏ। ମଝିରେ ଗୋଟେ ହାତୀର ଚିତ୍ର ଦିଆଯାଇଛି। ହାତୀ କଣ କରିଛି? ଗୋଟେ ଗାତରେ ପଡିଛି। ହାତୀକୁ ସ୍ପର୍ଶ ସୁଖ ବହୁତ ଆନନ୍ଦ ପ୍ରଦାନ କରେ। ଏଣୁ ସେ କଣ କରେ? ମାଇ ହାତୀର ସ୍ପର୍ଶ ସୁଖ ପାଇବା ପାଇଁ ସେ ଗୋଟେ ମାଇ ହାତୀକୁ ବନ୍ଧା ହେଇଥିବ, ଗୋଟେ ଜାଗାରେ ରଖା ହେଇଥିବ, ଆଉ ଗୋଟେ କଣ କରାହେଇଥିବ, ଗୋଟେ ଗାତ ଖୋଳି ଦେଇଥିବ ବହୁତ ବଡ, ଆଉ ତାପରେ ଡାଳ ପତ୍ର ପକେଇକିରି ମାଟିକିରି ଢାଙ୍କି ଦେବେ, ଯେଭଳି ଜଣା ପଡିବନି ଯେ ଗୋଟେ ବଡ ଗାତ ଅଛି ବୋଲିକିରି। ତ ସେ ଭିତରେ କଣ କରନ୍ତି? ସେ ଭିତରେ ଫାସ ପକେଇକି ରଖିଥିବେ। ଆଉ କଣ କରିବେ? ଯେତେବେଳେ ମାଇ ହାତୀର ସ୍ପର୍ଶ ସୁଖ ପାଇଁ ସେ ଯିବ, ହାତୀ ଟାଣି ହେଇକି ଯିବ, ତାହେଲେ ସେ ଗାତ ଭିତରେ ପଡିଯିବ, ସେ ବନ୍ଧା ପଡେ। ହଁ, ତ ଏଇଭଳିଆ। ଆଉ ଯୋଉ ଜିହ୍ବାର ସ୍ୱାଦ, ଯେମିତି ମାଛ କଣ କରେ, ଯେମିତି ଯୋଉ ହୁକରେ ସବୁ ଲଗେଇକିରି ମାଛ ଯୋଉମାନେ ଧରନ୍ତି, କେଉଟ କଣ କରେ, ଗୋଟେ ଜିଆ କିମ୍ବା ଗୋଟେ ଛୋଟିଆ ଜୀବ ବେଙ୍ଗ କି କଣ ଗୋଟେ ବାନ୍ଧି ଦେଇଥିବ, ତାର ସେ ହୁକରେ ଲଗେଇ ଦେଇଥିବ, ଆଉ ସେଥିରେ ରସି ପକେଇକିରି ପାଣିରେ ପକେଇବ ବଂଶୀରେ। ତ ସେଇଥିରେ କଣ ହୁଏ? ମାଛ ଯେ ଦେଖେ ଯେ ଏଇଟା ମୋର ଖାଦ୍ୟ, ମୁଁ ଖାଇବି। ଆଉ ସେ ଜିଭର ଲାଳସାରେ, ଯଦିଓ ତଳେ ବହୁତ ଖାଦ୍ୟ ଅଛି, ସେ ଆହୁରି ଖାଦ୍ୟ ପାଇପାରିବ, କିନ୍ତୁ ୟାର ଲୋଭରେ ତାର ସେ ଯୋଉ ଜିହ୍ବା ଲାଳସା ପାଇଁ ସେ ମୃତ୍ୟୁବରଣ କରେ। ଆଉ ପଦ୍ମ ଫୁଲର ସୁଗନ୍ଧ, ୟାକୁ ଭମର କଣ କରେ? ସେ ସୁଗନ୍ଧ ତାକୁ ଏତେ ଭଲ ଲାଗେ ଯେ ସେ ପଦ୍ମ ଭିତରେ ସେ ସୁଗନ୍ଧରେ ସେ ପଦ୍ମ ପୁଷ୍ପ ପ୍ରତି ଆକର୍ଷିତ ହୁଏ ଏବଂ ସେଇଠି ରହିଯାଏ। ଏବଂ ରାତିରେ ପଦ୍ମ ପୁଷ୍ପ କଣ ହବ? ବନ୍ଦ ହେଇଯିବ। ବନ୍ଦ ହେଇଗଲେ ସେ ତ ମୃତ୍ୟୁବରଣ କରିବ ସେଠି। ସେଇଭଳିଆ ବିଭିନ୍ନ ଛୋଟିଆ ଗୋଟିଏ ଗୋଟିଏ ଇନ୍ଦ୍ରିୟର ସୁଖ ପାଇବା ପାଇଁ ଏ ଜୀବମାନେ ମୃତ୍ୟୁବରଣ କରନ୍ତି, ବହୁତ କଷ୍ଟ ପାଆନ୍ତି। ଆଉ ମଣିଷର ତ ପ୍ରତ୍ୟେକ ଇନ୍ଦ୍ରିୟ ପ୍ରବଳ। ମଣିଷର ପ୍ରତ୍ୟେକ ତାର ଆଖି, କାନ, ନାକ, ଚର୍ମ ସବୁ କିଛି, ଜିହ୍ବା, ସବୁ ଇନ୍ଦ୍ରିୟ ପ୍ରବଳ ଅଟନ୍ତି। ସେ ପ୍ରତ୍ୟେକ ଇନ୍ଦ୍ରିୟ ତାକୁ ଆକର୍ଷଣ କରନ୍ତି। ଏଣୁ ସେ ଇନ୍ଦ୍ରିୟର ଯଦି ସେ ଜାଲରେ ପଡେ, ତାହେଲେ ସେ ଦୁଃଖ ପାଇବ। ଏଣୁ ଜ୍ଞାନୀ ଏବଂ ପଣ୍ଡିତ ଲୋକମାନେ ଏ ଇନ୍ଦ୍ରିୟ ସୁଖ ପ୍ରତି ବିଶେଷ ଆକର୍ଷିତ ହୁଅନ୍ତି ନାହିଁ। ହରେ କୃଷ୍ଣ। ଏଇଟା ସେଇ ଇନ୍ଦ୍ରିୟ ସୁଖର କଥା ଦିଆଯାଇଛି। କେମିତି ଧନକୁ ଲୋଭ କରନ୍ତି, କିଏ ସ୍ତ୍ରୀ ପଛରେ ଅଛି, କିଏ ଧନ ପଛରେ ଅଛି, କିଏ ପଦ ପ୍ରତିଷ୍ଠା ପଛରେ ଅଛି, ଏବଂ ଏଇଭଳିଆ ଇନ୍ଦ୍ରିୟ ସୁଖ ପାଇବା ପାଇଁ ବିଭିନ୍ନ ପାପ କାର୍ଯ୍ୟ ଲୋକମାନେ କରୁଛନ୍ତି। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଭଗବାନ କହୁଛନ୍ତି, ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ଶ୍ରୀମଦ୍ ଭଗବତ ଗୀତାରେ ଏଇ 5.29 29, ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକକୁ ଶାନ୍ତି ସୂତ୍ର ବୋଲି କୁହାଯାଇଛି। କାହିଁକି ଶାନ୍ତି ସୂତ୍ର ବୋଲି କୁହାଯାଇଛି? ଏଇ ଶ୍ଲୋକକୁ ଯଦି ଜଣେ ଠିକ ଭାବରେ ହୃଦୟଙ୍ଗମ କରେ ଏବଂ ବୁଝେ, ତାହେଲେ ସେ ଜୀବନରେ କେବେ ଅଶାନ୍ତ ହବ ନାହିଁ, ସବୁବେଳେ ଶାନ୍ତିରେ ରହିବ। କେମିତି ଯେ ଏଇଠି ଭଗବାନ କହୁଛନ୍ତି ଯେ ସମସ୍ତ ଯଜ୍ଞର ଭୋକ୍ତା ମୁଁ ଅଟେ। ଅର୍ଥାତ୍ ଏ ସଂସାରରେ ଯାହା କିଛି ଭୋକ୍ତା, ପରମ ଭୋକ୍ତା ହଉଛନ୍ତି ଭଗବାନ। ଜୀବ ନିଜକୁ ଭୋକ୍ତା ବୋଲି ଭାବିଥିବାରୁ ସେ କଷ୍ଟ ପାଏ। ଏଣୁ ଆମେ ଭାବୁ ଆମେ ଏସବୁ ଭୋଗ କରିବୁ, ଏଇ ଜମି ବାଡି ମୋର, ଏ ଘର ଦ୍ୱାର ମୋର, ଏ ସ୍ତ୍ରୀ ପୁତ୍ର ମୋର, ଏ ସମସ୍ତଙ୍କୁ ମୁଁ ଉପଭୋଗ କରିବି, ଏ ଧନ ରତ୍ନ ମୁଁ ଉପଭୋଗ କରିବି। ଯେହେତୁ ମୁଁ ଉପଭୋଗ କରିବି ଏଇ ଇଚ୍ଛା ରହିବା ଯୋଗୁଁ, ଆଉ ଭଗବାନ ଯେ ଭୋକ୍ତା ଏଇଟା ନ ଜାଣିବା ଯୋଗୁଁ ଆମେ କଷ୍ଟ ପାଇଥାଉ। ଯେତେବେଳେ ସେ ଭୋଗ ଆମକୁ ମିଳିନଥାଏ, ଆମକୁ କଷ୍ଟ ମିଳିଥାଏ। ଏଣୁ ପ୍ରତ୍ୟେକ ଜିନିଷର ଭୋକ୍ତା, ପ୍ରତ୍ୟେକ ସୁଖର ଅଧିକାରୀ ଭଗବାନ ଅଟନ୍ତି। ଏଣୁ ପ୍ରତ୍ୟେକ ସୁଖକୁ ଭଗବାନଙ୍କୁ ଅର୍ପଣ କରିବା ଦରକାର। ପ୍ରତ୍ୟେକ ତେବେ ଭୋକ୍ତା ଯେତେବେଳେ ଆପଣଙ୍କର ସେଇ ଇଚ୍ଛା, ଆଉ ମୁଁ ଭୋଗକାରୀ ନୁହେଁ, ଭଗବାନ ହିଁ ଭୋକ୍ତା। ଏଣୁ ଭଗବାନଙ୍କ ନିମନ୍ତେ ଆପଣ କାର୍ଯ୍ୟ କରିବେ, ନିଜ ପାଇଁ ନୁହେଁ। ସେତେବେଳେ ଆପଣଙ୍କୁ ହେଲେ ବି କଷ୍ଟ ହବ ନାହିଁ।
ସମସ୍ତ ଲୋକର ଈଶ୍ୱର, ପ୍ରତ୍ୟେକ ଲୋକର ଈଶ୍ୱର ଭଗବାନ ଅଟନ୍ତି। ଅର୍ଥାତ୍ ଭଗବାନଙ୍କର ଇଚ୍ଛା ବିନା କିଛି ବି ହୁଏ ନାହିଁ। ଯାହା କିଛି ଘଟେ, ଆପଣ ଯଦି ଯେତେବେଳେ ଭାବିବ ଜଣେ ଯେ ଏଇଟା ଭଗବାନଙ୍କର ଇଚ୍ଛା, ସେତେବେଳେ ସେ ଶାନ୍ତିରେ ରହିବ। କେମିତି ଗୋଟେ ଏକ୍ସାମ୍ପଲ ଦେଲେ ଜାଣିବେ ଯେ ଧରି ନିଅନ୍ତୁ ଗୋଟେ ଭୂମିକମ୍ପ ହେଲା, ଭୂମିକମ୍ପରେ ଘର ଦ୍ୱାର ଭାଙ୍ଗିକି ନଷ୍ଟ ହେଇଯାଏ। ତ ସେଇ ଜାଗାରେ ଜଣେ ଭକ୍ତଙ୍କର ଘର ଭାଙ୍ଗେ ଏବଂ ଜଣେ ଅଭକ୍ତଙ୍କର ଭକ୍ତ ଘର ଭାଙ୍ଗେ। ଅଭକ୍ତ ଭାବନ୍ତି, ଆରେ ମୁଁ ଏତେ ପଇସା ଦେଇକରି ଘର ତିଆରି କରିଥିଲି, ସିମେଣ୍ଟ ଆଣିଲି, କେତେ ଟଙ୍କା ନ ସାରିଛି, କେତେ କଷ୍ଟ ନ ଖାଇ ନ ପିଇକିରି ମୁଁ ଟଙ୍କା ସଞ୍ଚୟ କରିଥିଲି ଏଇ ଘର ତିଆରି କରିବା ପାଇଁ, କେତେ ସଂଘର୍ଷ କରିକିରି ଜମି ନେଇଛି, ଆଉ ଘର ତିଆରି କରିଛି, ଆଉ ଘରଟା ଭାଙ୍ଗିଗଲା ବୋଲି ସେ ବହୁତ ଦୁଃଖିତ ହୁଏ। ସେ କାନ୍ଦି ପକେଇବ। ଇଭିନ୍ ଘର ଭାଙ୍ଗିଗଲେ ସେ ମାନେ ଗୋଟେ ଏକ୍ସଟ୍ରିମ କିଛି ଷ୍ଟେପ ବି ନେଇ ଯାଇପାରେ। କିନ୍ତୁ ଯେତେବେଳେ ଭକ୍ତଙ୍କର ଘର ଭାଙ୍ଗେ, ଯଦି ସେ ଭକ୍ତ ପ୍ରକୃତରେ ସେ ଏଇଠିକି ହୃଦୟଙ୍ଗମ କରିଥାନ୍ତି ଯେ ସବୁର ଭକ୍ତା ହଉଛନ୍ତି ଭଗବାନ, ସବୁର ମାଲିକ ହଉଛନ୍ତି ଭଗବାନ, ଏବଂ ଭଗବାନଙ୍କର ଇଚ୍ଛାରେ ସବୁ କିଛି ହୁଏ। ଏଣୁ ସିଏ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବ। ସେ କହିବ ବୋଧେ ଏଇ ଘରଟା ନଥିଲା ଆମର ଇଏରେ, ଏଇଟା ଭଗବାନଙ୍କର ଇଚ୍ଛା, ଯଦି ଭାଙ୍ଗିଗଲା ଠିକ ଅଛି, ଭଗବାନଙ୍କର ପାଇଁ ମୁଁ ଘର ତିଆରି କରିଥିଲି, ଭଗବାନ ଇଚ୍ଛା କରୁନାହାନ୍ତି ବୋଧେ ଏଇ ଘରେ ରହିବା ପାଇଁ, କିମ୍ବା ଏ ଘରଟି ଆଉ ଥରେ ଭଲକିନା ତିଆରି ହଉ ବୋଲି ଭଗବାନ ଚାହୁଁଛନ୍ତି। ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରେ। ସେ ମଧ୍ୟ କଷ୍ଟ କରିବ, ଦୁଇ ଜଣ ଘରକୁ ରିପେୟାରିଂ କରିବେ, ଦୁଇ ଜଣ ତିଆରି କରିବେ। କିନ୍ତୁ ଯିଏ ଅଭକ୍ତ ସେ ତା ବହୁତ କଷ୍ଟ ହବ ତାଙ୍କୁ ଆହୁରି ଅର୍ଥ ସାରିବାର ଅଛି, ଏତିକି କଷ୍ଟ କରିବାର ଅଛି, ତ ସେ ବି ସେ କଷ୍ଟରେ କରିବେ। ଏବଂ ଯିଏ ଭକ୍ତ ସେ ଆନନ୍ଦରେ କରିବେ, କାହିଁକି ନା ସେ ଭଗବାନଙ୍କର ସେ ଯୋଉ କାର୍ଯ୍ୟକୁ ସେ ସ୍ୱୀକାର କରନ୍ତି। କିମ୍ବା ଭକ୍ତ ଏଇଭଳିଆ ବି ଭାବି ପାରନ୍ତି ଯେ ଘରଟା ବହୁତ ବଡ ଥିଲା, ଏଇଥିପାଇଁ ବୋଧେ ମୁଁ ଭଗବାନଙ୍କର ଜପ କରିପାରୁନଥିଲି, ମନ ଲାଗିବନି ବୋଲିକିରି, ଏଣୁ ଭଗବାନ ମତେ ଏଇଭଳିଆ ତାଙ୍କର ଏଇଭଳିଆ ମତେ ଏଥିରୁ ମୁକ୍ତ କରିଛନ୍ତି। ତ ବିଭିନ୍ନ ପ୍ରକାରର ଭାବ ତା ଭିତରେ ଆସିପାରେ, ଯେହେତୁ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି, ଏଣୁ ସେ ଦୁଃଖୀ ହେବେ ନାହିଁ। କିଛି ସମୟ ପାଇଁ ହୁଏତ ଭକ୍ତ ଯେହେତୁ ଭୌତିକ ସଂସାରରେ ଅଛନ୍ତି, ଭୌତିକ ମାୟାର ବଶ ହେଇକିରି ସାମାନ୍ୟ ଦୁଃଖ ଲାଗିପାରେ, କିନ୍ତୁ ସେ ସେଟାକୁ ସହ୍ୟ କରିବାର ଶକ୍ତି ତାଙ୍କୁ ମିଳିଯିବ ଏବଂ ସେ ଶାନ୍ତିରେ ରହିବେ, ଯେହେତୁ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି। ଆଉ ଗୋଟେ ଥାର୍ଡ ପଏଣ୍ଟ ହଉଛି ଯେ ଭଗବାନ ହଉଛନ୍ତି ସକଳ ପ୍ରାଣୀଙ୍କର ବନ୍ଧୁ, ସୁହୃଦಂ ସର୍ବଭୂତାନାಂ, ପ୍ରତ୍ୟେକ ଜୀବର ପରମ କାରୁଣିକ ବନ୍ଧୁ ହଉଛନ୍ତି ଭଗବାନ। ଭଗବାନ କାହାର ଅନିଷ୍ଟ ଚାହାନ୍ତି ନାହିଁ। ଏଣୁ ଭଗବାନ ଯଦି ଗୋଟେ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟଟା ନିଶ୍ଚିତ ଭାବରେ କିଛି ମୋ କଲ୍ୟାଣ ପାଇଁ ହେଇଥିବ। ଏଇଭଳିଆ ଭାବି ଭକ୍ତମାନେ ଆନନ୍ଦ ଲାଭ କରନ୍ତି ଏବଂ ଶାନ୍ତିରେ ରହନ୍ତି। ହରେ କୃଷ୍ଣ। ତ ଆଜିର ପାଠ ଆମର ଏଠି ଶେଷ ହେଇଯାଇଛି। ଠିକ ଅଛି, ଆପଣମାନଙ୍କର ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ମୋର ଯଥାସାଧ୍ୟ ମୁଁ ଚେଷ୍ଟା କରିବି ମୋର ଜ୍ଞାନ ବଳରେ ଯେତିକି ଅଛି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି, ଯଦି କିଛି ପ୍ରଶ୍ନ ନାହିଁ ଆମେ ଶେଷ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ମୁଁ ଟିକେ ଯୋଉ ହସ୍ତିନାପୁରର ଇତିହାସ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଶାନ୍ତନୁ ମହାରାଜ ଶାନ୍ତନୁଙ୍କ ପୂର୍ବରୁ କିଏ ଥିଲେ ନା ଆହୁରି ବି ଶାନ୍ତନୁଙ୍କ ପରେ?
ଆକ୍ଚୁଆଲି ହସ୍ତିନାପୁର ବିଷୟରେ କଣ ଜାଣିବା ପାଇଁ ଯାଉଥିଲି ଯେ ଆପଣଙ୍କର ଭଏସ ଟା କ୍ଲିୟର ଆସୁନି, ମୁଁ ଜାଣିପାରୁନି।
ପ୍ରଭୁଜୀ, ହସ୍ତିନାପୁରରେ ଯେମିତି କୁରୁ ବୋଲି ଜଣେ ରାଜା ଥିଲେ ନା?
ଆଜ୍ଞା।
ତାଙ୍କ ପରଠୁ।
କୁରୁ ବଂଶ, ଯୋଉଟା କୁରୁ ବଂଶ କଥା କହୁଛନ୍ତି।
ହଁ ପ୍ରଭୁଜୀ, ହଁ।
ଆଚ୍ଛା, କୁରୁ ବଂଶ ପ୍ରଭୁଜୀ ମୁଁ ବି ଏତେ ବିଶେଷ ଡିଟେଲରେ ତ ଜାଣିନାହିଁ, କିନ୍ତୁ କୁରୁ ବଂଶରେ ଆସନ୍ତି ଜଣେ ରାଜା ଆସନ୍ତି, ଆମର ହଉଛନ୍ତି ଶାନ୍ତନୁ, ହେଲା। ତାଙ୍କ କେତେ ପିଢି ପରେ ମୁଁ ଦେଖିକି କହିଦେବି, କିନ୍ତୁ ଶାନ୍ତନୁ ରାଜାଙ୍କର, ଶାନ୍ତନୁ ଏବଂ ଭରତରୁ ରାଜା ଆସନ୍ତି। ଭରତଙ୍କର ଭରତ ବଂଶରେ କୁରୁ ବଂଶରେ ପୁଣି ଭରତ ଆସନ୍ତି, ଭରତଙ୍କ ବଂଶରେ ଶାନ୍ତନୁ ରାଜା ଆସନ୍ତି। ଶାନ୍ତନୁଙ୍କର ଦୁଇଟା ପୁତ୍ର ଥାଆନ୍ତି, ବିଚିତ୍ର ବୀର୍ଯ୍ୟ ଏବଂ ଆଉ ଜଣେ କିଏ?
ଚିତ୍ରାଙ୍ଗଦ।
ଚିତ୍ରା, ହଁ। ତ ବିଚିତ୍ର ବୀର୍ଯ୍ୟ ଏମାନେ ଦୁଇ ଜଣ ଥାଆନ୍ତି, ତାଙ୍କ ଦୁଇ ଜଣଙ୍କ ମୃତ୍ୟୁ ହେଇଯାଏ, ବିଭିନ୍ନ କାରଣରୁ ତାଙ୍କର ମୃତ୍ୟୁ ହୁଏ। ତ ଯେହେତୁ ଏମାନେ ଦୁଇ ଜଣ ମୃତ୍ୟୁବରଣ କରନ୍ତି, ସେଇ ସମୟରେ ତାଙ୍କର ମାତା ଥାନ୍ତି ସତ୍ୟବତୀ। ସତ୍ୟବତୀ କଣ କରନ୍ତି? ଶାନ୍ତନୁ ବିବାହ କରିଥାନ୍ତି ପ୍ରଥମେ ଗଙ୍ଗାଙ୍କୁ ଏବଂ ଗଙ୍ଗାଙ୍କ ପାଖରୁ ତାଙ୍କର ଭୀଷ୍ମ ଜନ୍ମ ହେଇଥାନ୍ତି। ଏବଂ ସେକେଣ୍ଡରେ ସେ ଯେହେତୁ ଗଙ୍ଗା ତାପରେ ଚାଲି ଯାଆନ୍ତି, ତାଙ୍କର ଯେତେବେଳେ ଭୀଷ୍ମ ଜନ୍ମ ହୁଅନ୍ତି, ଗଙ୍ଗା ଗୋଟେ କଥା ଦେଇ କହିଥାନ୍ତି ଯେ ମତେ କୌଣସି ପ୍ରଶ୍ନ ପଚାରିବ ନାହିଁ, ମତେ ଯଦି ପ୍ରଶ୍ନ ପଚାରିବ ତାହେଲେ ମୁଁ ତମକୁ ଛାଡିକି ପଳେଇଯିବି, ମୁଁ ଯାହା କଲେ ତମ ପ୍ରଶ୍ନ କିଛି କରିବି। ତ ଯେତେବେଳେ ଭୀଷ୍ମଙ୍କର ସେ ତାଙ୍କର ଏଇଭଳିଆ ପିଲାମାନେ ଜନ୍ମ ହେଲା ପରେ ତାଙ୍କୁ ମାରି ଦଉଥାନ୍ତି, ନେଇକି ଗଙ୍ଗାରେ ପ୍ରବାହିତ କରିଦେଉଥାନ୍ତି। ତ ସେମାନଙ୍କ ମଧ୍ୟରେ ଯେତେବେଳେ ସେ ଭୀଷ୍ମ ଜନ୍ମ ହୁଅନ୍ତି ଏବଂ ତାଙ୍କୁ ପ୍ରବାହିତ କରିବା ପାଇଁ ଯାଆନ୍ତି, ତ ପ୍ରଜାମାନେ ସମସ୍ତେ ସେଥିରେ ପ୍ରଜାମାନେ ସମସ୍ତେ ରାଜାଙ୍କ ପାଇଁ ବହୁତ ଅସନ୍ତୁଷ୍ଟ ଥାନ୍ତି। ସମସ୍ତେ ଜାଣନ୍ତି ଗୋଟେ ରାଜାର କର୍ତ୍ତବ୍ୟ ହଉଛି ଯେ ସେ କେବଳ ରାଜ କାର୍ଯ୍ୟ କରିବା ଏଭଳିଆ ନୁହେଁ, ରାଜାର ଗୋଟେ ରାଜ୍ୟ ପାଇଁ ଗୋଟେ ଉତ୍ତରାଧିକାରୀ ଦବା ମଧ୍ୟ ରାଜାର ଗୋଟେ କର୍ତ୍ତବ୍ୟ। ଏଣୁ ଯଦି ସବୁ ସନ୍ତାନ ମାନେ ମୃତ୍ୟୁବରଣ କରିବେ, ଏଇ ରାଜ୍ୟକୁ କିଏ ପୁଣି ଶାସନ କରିବ? ଏଣୁ ସେଇ ଜାଗାରେ ପିତାମହ ଭୀଷ୍ମଙ୍କର ଯେତେବେଳେ ଜନ୍ମ ହଉଥାଏ, ଗଙ୍ଗା କୁ ପଚାରି ଦିଅନ୍ତି, ସେ କହନ୍ତି ତମେ ଏଇଭଳିଆ କର ନା, ମନା କରିଦିଅନ୍ତି। ସେଇ ସମୟରେ ଗଙ୍ଗା ଛାଡି ଦେଇକି ପଳେଇ ଯାଇଥାନ୍ତି। ତାପରେ ସେ ଶାନ୍ତନୁ ପୁଣି ତା ପରେ ପରେ ସତ୍ୟବତୀକୁ ବିବାହ କରନ୍ତି। ଆଉ ସତ୍ୟବତୀକୁ ବିବାହ କଲା ବେଳେ ଭୀଷ୍ମ ପ୍ରତିଜ୍ଞା କରିଥାନ୍ତି ସେ ବିବାହ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ଜୀବନ ସାରା ବ୍ରହ୍ମଚାରୀ ରହିବେ। ତ ସେଇଥିପାଇଁ କଣ ହୁଏ, ଯେତେବେଳେ ଏଇମାନେ ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ ମୃତ୍ୟୁବରଣ କରନ୍ତି, ସେଇ ସମୟରେ ତାଙ୍କର କୌଣସି ସନ୍ତାନ, ପୁଣି ରାଜସିଂହାସନ ଖାଲି ପଡିଯିବ। ତ ସେଇ ସମୟରେ ସେଭଳିଆ ବ୍ୟବସ୍ଥା ଥିଲା ଯେ ସମାଜରେ ସ୍ତ୍ରୀ ଲୋକମାନେ ଯଦି ଜଣଙ୍କର ସନ୍ତାନ ନାହିଁ କିମ୍ବା ଯଦି ତାର ସ୍ୱାମୀ ସନ୍ତାନ ଉତ୍ପାଦନ କରିବା ପାଇଁ ସକ୍ଷମ ନୁହେଁ, ତାହେଲେ ସେମାନେ କୌଣସି ଗୋଟେ ଉତ୍ତମ ପୁରୁଷ ପାଖରୁ ସନ୍ତାନ ଗ୍ରହଣ କରିପାରିବେ ଏବଂ ଏଥିରେ କୌଣସି ଦୋଷ ନଥିଲା। ତ ସେଇ ସମୟରେ କଣ ହେଲା, ସେ କହିଲେ ଯେ ଭୀଷ୍ମ ଦେବଙ୍କୁ ତାଙ୍କର ମା ରିକ୍ୱେଷ୍ଟ କରନ୍ତି ଯେ ତମେ ଏମାନଙ୍କୁ ଗ୍ରହଣ କରି ୟାଙ୍କ ପାଖରୁ ସନ୍ତାନ ଉତ୍ପାଦନ କର। କିନ୍ତୁ ଭୀଷ୍ମ କହନ୍ତି ନା, ଏଇଟା ତ ସମ୍ଭବ ନୁହେଁ, ମୁଁ ପ୍ରତିଜ୍ଞା କରିଛି, ଆପଣ ହିଁ ମତେ, ଆପଣଙ୍କ ପାଇଁ ମୁଁ ପ୍ରତିଜ୍ଞା କରିଛି। ତ ସେତେବେଳେ ସେ ପୁଣି ବ୍ୟାସଦେବ ବି ତାଙ୍କର ପୁତ୍ର, ବ୍ୟାସଦେବଙ୍କୁ କୁହନ୍ତି, ବ୍ୟାସଦେବ ତାଙ୍କ ପାଖରୁ, ବ୍ୟାସଦେବଙ୍କ ଗର୍ଭରୁ ସେମାନେ ଔରସରୁ ପୁଣି ଜନ୍ମ ହୁଅନ୍ତି। ତାଙ୍କ ପାଖରୁ ତିନି ଜଣ ପିଲା ଜନ୍ମ ହୁଅନ୍ତି, ଯେ ପାଣ୍ଡୁ, ଆଉ ହଉଛନ୍ତି ଧୃତରାଷ୍ଟ୍ର, ଆଉ ତାଙ୍କ ଦାସୀଙ୍କ ଗର୍ଭରୁ ଜନ୍ମ ହେଇଥାନ୍ତି ଇଏ କି ବିଦୁର। ଏଇ ତିନି ଜଣ ଭାଇ। ତାପରେ ଏମାନଙ୍କ ପାଖରୁ ଏଇ ମହାଭାରତ ଯୁଦ୍ଧ ଯେମିତି ଆପଣ ମାନେ ସମସ୍ତେ ଜାଣିଥିବେ, କୌରବ ମାନେ ସବୁ ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ, ପାଣ୍ଡବ ମାନେ ପଣ୍ଡୁଙ୍କର ପୁତ୍ର ମାନେ ସବୁ ପାଣ୍ଡବ ଥିଲେ। ତ ଏଇଭଳିଆ ଭାବରେ ତାଙ୍କର ତାପରେ ଯେମିତି ହୁଏ ସବୁ ଆପଣ ଜାଣିଛନ୍ତି, ଯୁଦ୍ଧ ହୁଏ, ଏ ମାନେ ଦୁର୍ଯ୍ୟୋଧନ କେମିତି ହଇରାଣ କରେ ଏମାନଙ୍କୁ, ଦ୍ରୌପଦୀଙ୍କୁ ନେଇକି ଅପମାନିତ କରିବ, ତାଙ୍କ ରାଜ୍ୟକୁ ନେଇଯିବ। ତ ଆତତାୟୀ ମାନଙ୍କର ଯାହା ଯାହା କାର୍ଯ୍ୟ, ନିଆଁ ଲଗେଇବା, ବିଷ ଦବା, ପରସ୍ତ୍ରୀ ହରଣ କରିବା, ପରଧନକୁ ହରଣ କରିବା, ତ ଏଇ ସବୁ କାର୍ଯ୍ୟ ଏମାନେ କରିଛନ୍ତି। ସେଇଥିପାଇଁ ଭଗବାନ ସେମାନଙ୍କୁ କୁହନ୍ତି ଏମାନଙ୍କୁ ସବୁ ହତ୍ୟା କର, ଏମାନଙ୍କୁ ଦଣ୍ଡ ଦେ। ଆତତାୟୀ ମାନଙ୍କୁ ହତ୍ୟା କଲେ କୌଣସି ପ୍ରକାର ପାପ ଲାଗିବ ନାହିଁ। ହରି ବୋଲ। ଆଉ କୁରୁ ବଂଶ ବହୁତ ବଡ ବଂଶ ପ୍ରଭୁଜୀ, ସେଇଟାକୁ ପୁରା ଡିଟେଲ ମୋର ବି ଏତେ ବିଶେଷ ଜ୍ଞାନ ନାହିଁ ସେ ବିଷୟରେ, ମୁଁ ସବୁ କଥା ଜାଣିନାହିଁ, ଆଉ କହିବା କଷ୍ଟ। ହରି ବୋଲ।
ନାଇଁ, ଆପଣ ଯେତିକି କହିଲେ ନାଇଁ ବହୁତ ଭଲ କହିଲେ ପ୍ରଭୁଜୀ, ଏତିକି ବି ଆମେ ଧାରଣା ନଥିଲା ପ୍ରଭୁଜୀ, ଯାହା ବହୁତ ଭଲ କ୍ଲିୟର କରିଦେଲେ।
ଆଜ୍ଞା ଆଜ୍ଞା, ହଉ ଠିକ
ଆଜ୍ଞା। ଆଉ ପ୍ରଭୁଜୀ, ଆଉ ଗୋଟିଏ ମନରେ ସନ୍ଦେହ ଅଛି।
କୁହନ୍ତୁ। ଟାଇମ ଅଛି।
ପ୍ରଭୁଜୀ, ଯେମିତି ସମସ୍ତଙ୍କର କର୍ମର ଫଳ ଅଛି ନିଶ୍ଚିତ ଭାବରେ, ତ ସତ କଥା ଲେଖା ହେଇଛି ଯାହା ଆଗରୁ। ପ୍ରଭୁଜୀ, ଗଙ୍ଗାପୁତ୍ର ଭୀଷ୍ମ କେଉଁ କର୍ମ ପାଇଁ ଶରଶଯ୍ୟା ପାଇଲେ?
ଗଙ୍ଗା କଣ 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 କହିଲେ ବୁଝିପାରିଲିନି।
ଭୀଷ୍ମ କାହିଁକି ସରସଜିଆ ପାଇଲେ?
ଆଜ୍ଞା ପ୍ରଭୁଜୀ।
ଆଚ୍ଛା, ହଁ, ଠିକ ଅଛି। ଏଇଟା ହଉଛି ତାଙ୍କର କଣ ପୂର୍ବ ଜନ୍ମ, ଅନେକ କେତେ ଜନ୍ମ ପୂର୍ବରୁ ସେଇଟା କୁହାହେଇଛି ଯେ ତାଙ୍କର ପୂର୍ବ ଜନ୍ମ କଣ ହେଇଥିଲା। ସିଏ ଥରେ ତାଙ୍କର କୌଣସି ଗୋଟେ ପୂର୍ବ ଜନ୍ମରେ ଗୋଟେ ସାପକୁ ସେ ଏମିତି କଣ୍ଟା ଉପରେ ପକେଇ ଦେଇଥିଲେ, ବୁଝିଲେ ତ? ସେ କଣ୍ଟାରେ ପଡିକିରି ଗୋଟେ ସାପ ଛଟପଟେଇକି ମରି ଯାଇଥିଲା ଏବଂ ସେଇ ଯୋଉ ସାପ ଯୋଉ ପଡିଯାଇଥିଲା କଣ୍ଟାରେ, ସେଇଥିପାଇଁ ତାଙ୍କୁ ନେକ୍ସଟ ଜନ୍ମ, ତାଙ୍କୁ ଏଇ ଜନ୍ମରେ ସେଇ କଷ୍ଟଟା ଭୋଗ କରିବା ପାଇଁ ପଡିଲା, ବୁଝିଲେ? ଆଉ ହଁ, ଆଉ ଗୋଟେ କଥା କହିଦଉଛି, ଯୋଉ ଗାନ୍ଧାରୀ ଥିଲେ, ଗାନ୍ଧାରୀଙ୍କର ଶତପୁତ୍ର, 100ଟି ଯାକ ପୁତ୍ର ମରିଯାଇଥିଲେ। ସେ ଯଦିଓ ଜଣେ ସତୀ ନାରୀ ଥିଲେ ଏବଂ ଭଗବାନଙ୍କର ଭକ୍ତ ବି ଥିଲେ। ଆଉ ଗାନ୍ଧାରୀ ଗୋଟେ ସାଧାରଣ ସ୍ତ୍ରୀ ନଥିଲେ। ଯଦିଓ ସେ ଦୁର୍ଯ୍ୟୋଧନଙ୍କର ମାତା, କିନ୍ତୁ ସେ ଭଗବାନଙ୍କର ଜଣେ ଭକ୍ତ। ହଁ, ଆଉ ତାଙ୍କର ନାଁ ଏବେ ମଧ୍ୟ ସତୀ ମାନଙ୍କ ସ୍ତ୍ରୀ ମାନଙ୍କ ମଧ୍ୟରେ ଗାନ୍ଧାରୀଙ୍କ ନାମ ଗଣା ହୁଏ। ହଁ, ବିବାହରେ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ବୋଲି ଉଚ୍ଚାରଣ କରାହୁଏ। ଏଣୁ ଗାନ୍ଧାରୀ ଜଣେ ମହାନ ନାରୀ। କିନ୍ତୁ ସେ କଣ କରିଥିଲେ ଥରେ କଇଁଛ ମାନଙ୍କର, ଯେମିତି କଇଁଛ ଛୋଟ ପିଲାମାନେ, ଛୋଟ ଥିଲା ଝିଅ, କୁମାରୀ ଥିଲା ସେବେଳେ, ଛୋଟ ମାନେ ବହୁତ ଛୋଟ ନାହିଁ। ସେ କଣ କରିଥିଲେ, ଗୋଟେ କଇଁଛ ବହୁତ ଅଣ୍ଡା ଦେଇଥାଏ। ସେ କଇଁଛ ମାନଙ୍କ ସବୁ ଅଣ୍ଡା ମାନଙ୍କୁ ସେ ଛୋଟ ପିଲାମାନେ ଏମିତି ତାଙ୍କର ତ ଏତେ ଜ୍ଞାନ ନଥାଏ ନା, ତ ସେମାନେ କଣ କରନ୍ତି, ଏମିତି ଯାହା ବି ଗୋଟେ ଖେଳିବେ, ତ ସେ ଅଣ୍ଡା ସବୁ ସେ ଫଟେଇ ଦେଇଥିଲେ। ତ ସେଇଥିପାଇଁ କଣ ହେଇଥିଲା, ତାଙ୍କୁ ତାର ଦଣ୍ଡ ଭୋଗ କରିବା ପାଇଁ ପଡିଥିଲା। ଆଉ ସେ ତାଙ୍କର ଶତପୁତ୍ରଙ୍କୁ ସେ ହରେଇଥିଲେ। ହରେ କୃଷ୍ଣ, ବୁଝିଲେ? ହରି ବୋଲ, ଖୁବ ସୁନ୍ଦର କହୁଛି।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ପ୍ରଭୁ, ହରେ କୃଷ୍ଣ ପ୍ରଭୁ। ଏମିତି ଦେଖିବାକୁ ଗଲେ ତ ସେମାନେ ଟିକେ ଟିକେ ପାଇଁ ଏତେ ଦଣ୍ଡ ପଇଛନ୍ତି, ଆମେ ତ ପ୍ରତି ମୁହୂର୍ତ୍ତରେ ବହୁତ ଏମିତି କାମ କରୁଛେ, ପାପ କାମ।
ନିଶ୍ଚିତ ଭାବରେ ତାକୁ ଆମର ଦଣ୍ଡ ଭୋଗିବାକୁ ପଡିବ ପ୍ରଭୁଜୀ। ପ୍ରତ୍ୟେକ କୌଣସି ପୁଣ୍ୟ ପାପ କେବଳ ଭଗବାନ। ସେଇଥିପାଇଁ ତ ଭଗବାନଙ୍କର ଯୋଉ ନାମ, ଯୋଉ ଯୁଗରେ ଯୋଉ କଥା କୁହାଯାଇଛି, କେବଳ ଭଗବାନ। ଭଗବାନ ପୁଣି ଲାଷ୍ଟ 18 ନମ୍ବର ଅଧ୍ୟାୟରେ କହିବେ ନା। ସେଥିପାଇଁ ଆପଣ ଯଦି ଆମେ ଚିନ୍ତା କରିବା ଯେ ଆମେ ତ ବହୁତ ପାପୀ, ଆମେ କେମିତି ଉଦ୍ଧାର ପାଇବା, କିନ୍ତୁ ଭଗବାନ ପୁଣି କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ ଅହଂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ଭଗବାନଙ୍କର ସେ ଶକ୍ତି ଅଛି ଯେ ସମସ୍ତ ପାପରୁ ସେ ଆମକୁ ରକ୍ଷା କରିପାରିବେ, ବୁଝିଲେ ନା? ଆମର ଯୋଉ ଯେତିକି ଆମେ ପାପ କାର୍ଯ୍ୟ କରିଛୁ, ସେ ସବୁ କେବଳ ଭଗବାନ ଆମକୁ ରକ୍ଷା କରିପାରିବେ, ଆଉ କେହି ନାହିଁ। ଆଉ ତାର ଗୋଟିଏ ବାଟ ହଉଛି ଯେ ଆମେ ଆତ୍ମସମର୍ପଣ କରିବା ଭଗବାନଙ୍କ ପାଖରେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମସମର୍ପଣ କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ପାପର ଦଣ୍ଡ ଆମକୁ ଭୋଗ କରିବାକୁ ପଡିବ। ଆଉ ସେଇଥିପାଇଁ ତ ଜନ୍ମ ମୃତ୍ୟୁ ଚକ୍ର। ଆଉ ସେଇଥିପାଇଁ କଣ, ଅନେକ ଲୋକ ମଧ୍ୟରୁ ମନୁଷ୍ୟାଣାମ ସହସ୍ରେତୁ କଶ୍ଚିତ୍ ଯତତି ସିଦ୍ଧେ, ଅନେକ ଲୋକ ଭିତରୁ କେହି ଜଣେ ସିଦ୍ଧି ପାଇ, ସିଏ ସିଦ୍ଧି ପାଆନ୍ତି। ସେ ଭିତରୁ କେହି ଜଣେ ପୁଣି ଅନେକ ସିଦ୍ଧି ପ୍ରାପ୍ତ ବ୍ୟକ୍ତି ଭିତରୁ କେହି ଜଣେ ଭଗବାନଙ୍କୁ ତତ୍ତ୍ୱତଃ ଜାଣେ। ତ ଅନେକ ଲୋକ ଏଇଭଳିଆ, ମାନେ ଏଇ ଭକ୍ତ ହେବା, ଭଗବାନଙ୍କର ନାମକୁ ବୁଝିବା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ହେବା, ଇଏ ଏମିତି ସାଧାରଣରେ ହୁଏନି। ଆପଣ ଦେଖନ୍ତୁ, ଗୋଟେ ଆମେ କ୍ଲାସ ଗୋଟେ ଚାଲିଛି, ଘରେ ଏଠି ପଇସା ଦବାକୁ ବି ପଡୁନି, କିଛି ଦବାର ନାହିଁ, କୌଣସି କଷ୍ଟ କରିବାର ନାହିଁ। ହଁ, ମାନେ ମାଗଣାରେ ଗୋଟେ ଖୁସି ଖୁସି ଆପଣ ଘରେ ବସିଥାନ୍ତୁ ଆଉ ଭଗବାନଙ୍କର ବାଣୀ ଶୁଣନ୍ତୁ। ତଥାପି ଲୋକ କାହିଁ? କେତେ ବଡ ଯୁବ ସମାଜ ଅଛି, କେତେ ଓଡିଶାରେ କେତେ କୋଟି ଯୁବକ ଥିବେ, ନଥିବେ କି? ତ ଏତେ ଭିତରୁ ଆପଣ ଦେଖନ୍ତୁ ଲୋକ କାହିଁ? ଆପଣ ଭାବନ୍ତୁ, ଲକ୍ଷରେ ଗୋଟିଏ ହେବେ ନା। ତ ଏଇଭଳିଆ ଭଗବାନ ଯେହେତୁ ସଂସାରରେ ଭଗବାନଙ୍କର ନାମ ପ୍ରତି ରୁଚି ହବା ଇଏ ସାଧାରଣ କଥା ନୁହଁ। ଅନେକ ଜନ୍ମର ତପସ୍ୟା ଫଳରେ, ଅନେକ ଜନ୍ମ ଯଦି ଆପଣଙ୍କର ଅନେକ ଥିବ, ପୁଣ୍ୟ ବଳ ଥିବ, ତାହେଲେ ଯାଇକିରି ଆପଣ ସେ ଜ୍ଞାନକୁ ପାଇବେ ଆଉ ଭଗବାନଙ୍କର ପ୍ରତି ଆପଣଙ୍କ ରୁଚି ହବ, ଭଗବାନଙ୍କର ନାମ ନେବେ, ତାପରେ ଯାଇକିରି ଆପଣଙ୍କର ଉଦ୍ଧାର ଅଛି। ନହେଲେ ସେ ଦଣ୍ଡ ଭୋଗ କରିବେ। ଏବେ ଏତେ କଷ୍ଟ ଦେଖନ୍ତୁ, ଏଇଟା ନର୍କ ଦଣ୍ଡ ନୁହେଁ। ଆପଣ ପୃଥିବୀରେ ଦେଖନ୍ତୁ, କୋଉଠି ଶାନ୍ତି ନାହିଁ, କୋଉ ଜାଗାରେ ଶାନ୍ତି ନାହିଁ। କୋଉ ଜାଗାରେ ଶାନ୍ତି ଅଛି? ଏଇଠି ୟୁକ୍ରେନ ଯୁଦ୍ଧ, ରଷିଆ ଯୁଦ୍ଧ ହଉଛି, ଇଆଡେ ଯାଇକିରି କୋଉଠି ଗୋଟେ ବନ୍ୟା ହେଇଗଲାଣି।
କୋଉଠି ଗୋଟେ ଶୁଖା ପଡିଛି, ସେଠି ଖାଦ୍ୟପେୟ ମିଳୁନାହିଁ। ଏବେ କୁହାଯାଉଛି ଯେ ଏଇ ଯୋଉ ଆଣ୍ଟାର୍କଟିକାର ଟା ମାନେ 2030 ସୁଦ୍ଧା ସବୁ ପିଘଳି ଯିବ, ଶେଷ ହେଇଯିବ। ନା ଏଇ ବର୍ଷ ଏତେ ଗରମ ହେଇଛି, ଏତେ ବରଫ ତରଳି ଯାଇଛି, ତାକୁ ଆକଳନ କରୁଛନ୍ତି ବୈଜ୍ଞାନିକ ମାନେ ଯେ 2030 ସୁଦ୍ଧା ସେ ସବୁ ଶେଷ ହେଇଯିବ, ମାନେ ସବୁ ବରଫ ପିଘଳିକିରି ତ ଭାବନ୍ତୁ କେତେ ଡୁବିକି ମରିବେ। ମାନେ ଆମକୁ ପାଖେ ପାଖେ ଆମର ବିପଦ, ଆମ ବହୁତ ପାଖରେ ପାଖରେ ବିପଦ ରହିଛି, ଆମେ ଅନେକ କଷ୍ଟ ପାଉଛୁ ଜୀବନ। ଦେଖନ୍ତୁ ବିକଳାଙ୍ଗ କେତେ କେତେ ରୋଗ, ଏତେ ହସ୍ପିଟାଲ। ଆଚ୍ଛା, ବିଜ୍ଞାନ ଏତେ ଉନ୍ନତି କରିଛି ତ ରୋଗ ତ ଶେଷ ହେଇଯିବା କଥା, ହସ୍ପିଟାଲ ଏତେ ଦରକାର ନଥାନ୍ତା। ଧରିନିଅନ୍ତୁ ବିଜ୍ଞାନ ବହୁତ ଉନ୍ନତି କରିଛି, ଚିକିତ୍ସା ବିଜ୍ଞାନ ବହୁତ, ଆମେ ଭାବୁଛୁ ଉନ୍ନତି କରିଛୁ, ହସ୍ପିଟାଲରେ ରୋଗୀ ସଂଖ୍ୟା ଦିନକୁ ଦିନ କାହିଁ ବଢୁଛନ୍ତି? କମି ଯାଆନ୍ତେନି? କମୁ ତ ନାହାନ୍ତି, କୋଉଠି ତ କମୁନାହାନ୍ତି। ଏତେ ବିଜ୍ଞାନ ଉନ୍ନତି କଲା ପରେ ଅଧିକା ରୋଗ ହଉଛି, ମାନେ କଣ ହଉଛି? ପାପ ଅଧିକା ହଉଛି। ହଁ, ଏତେ ବର୍ଷା ହଉନି, ଗୋଟେ ଜାଗାରେ ଥରେ ଯୋଉ ବର୍ଷାଟା 3 ମାସରେ ବର୍ଷିବା କଥା, 15 ଦିନ ଭିତରେ ଏତିକି ବର୍ଷା ହେଇଗଲା। ପୃଥିବୀ ମାତା କୋଉଠି ତାକୁ କଣ୍ଟ୍ରୋଲ କରିବ? ତ ଏଇଭଳିଆ ଆମକୁ ସେଇ ପାପର ସବୁ ଦଣ୍ଡ ଆମେ ଭୋଗ ବି କରୁଛୁ, ଜାଣିପାରୁନା। ପ୍ରତି ପଦରେ ସେଇ ଯୋଉ ପାପ ଆମେ କରୁଛୁ ତାର ଦଣ୍ଡ ଭୋଗ କରୁଛୁ। ବର୍ଷାରେ ଖାଇବାକୁ ମିଳିବ, ଜରି ତଳେ ରହିଥିବେ, ଚୁଡା ଚାଉଳ କିଏ ଟିକେ ଦେଲେ ଯାଇକିରି ଖାଇବେ। ଏଇଟା କଷ୍ଟ, ଏଇଟା କଷ୍ଟ ନୁହେଁ, ଏଇଟା ଦଣ୍ଡ ନୁହେଁ, ଆଉ କଣ ପ୍ରଭୁଜୀ କୁହନ୍ତୁ? ସିଏ ସବୁ ଦଣ୍ଡ। ହରେ କୃଷ୍ଣ।
ଏଇଟା ଗୋଟେ ମାନେ ମର୍ତ୍ତ୍ୟଟା ଗୋଟେ ମାନେ ଯମଦଣ୍ଡ ଭଳିଆ ପ୍ରଭୁ।
ନିଶ୍ଚିତ ଭାବରେ ଦୁଃଖାଳୟମ ଅଶାଶ୍ୱତମ ଭଗବାନ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ନା ଦୁଃଖାଳୟମ ଅଶାଶ୍ୱତମ ବୋଲିକିରି। ତ ଏଇଠି ଆମେ ଯଦି ଭାବିବା ଯେ ଆମେ ଆନନ୍ଦ ପାଇବା, ଏ ତ ଆମର ମାନେ ଭ୍ରମ ମାତ୍ର। ଏମିତି ଯେମିତି ଗୋଟେ ଲୋକକୁ ଧରି ନିଅନ୍ତୁ, ପାଣିରେ ଡୁବା ହଉଛି, ଡୁବଉଛନ୍ତି, ଆଉ ମାନେ ବହୁତ ଥର ଡୁବେଇଲେ, ଆଉ ଡୁବେଇଲା ପରେ ଗୋଟେ ମିନିଟ ପାଇଁ ତାକୁ ବାହାର କଲେ, କିନ୍ତୁ ଅଣନିଶ୍ୱାସୀ ବହୁତ ହେଇଗଲା, ଏ ଏତେ କଷ୍ଟ। ତାପରେ ଯେତେବେଳେ ଅଣନିଶ୍ୱାସୀ ତାକୁ ଟିକେ ବାହାର କଲେ, ଆହା କି ଆନନ୍ଦ, ରିଲାକ୍ସ ପାଇଗଲି, ବୋଧେ ବଞ୍ଚିଗଲି ବାବୁ, ତାକୁ ପୁଣି ଡୁବା ହବ କିନ୍ତୁ। ତ ସେମିତି ଆମେ ଯୋଉ ଏଇ ଭବସାଗରରେ ଡୁବୁଛୁ, ଅନେକ କଷ୍ଟ ପାଉଛୁ, ସେ କଷ୍ଟ ମଧ୍ୟରେ ଟିକେ ଯେତେବେଳେ କଷ୍ଟ ନିବୃତ୍ତି ହେଇଯାଉଛି, ଆମେ ଭାବୁଛୁ ଯେ ନା ଆମେ ଆନନ୍ଦ ପାଇଗଲୁ, ଏଥିରେ ବହୁତ ସୁଖ ଅଛି, କିନ୍ତୁ ଏଭଳିଆ କିଛି ସୁଖ ନାହିଁ। ହରି ବୋଲ। ଠିକ ଅଛି, ହରେ କୃଷ୍ଣ ପ୍ରଭୁଜୀ, ଆଉ କିଛି କହିବେ?
ନାଇଁ ପ୍ରଭୁ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଠିକ ଅଛି, ତାହେଲେ ଆମେ ଏଠି ଆଜିର ପାଠକୁ ଶେଷ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆପଣ ମାନେ ସମସ୍ତେ କୁଇଜ ଟିକେ କରନ୍ତୁ, ଯୋଉମାନେ କରୁନାହାନ୍ତି କୁଇଜ ଟିକେ କରନ୍ତୁ।